ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ବହୁତ ହେଇଗଲା ଆମର କମନ ସେନ୍ସ ଡେଭଲପମେଣ୍ଟ ବା କମନ ସେନ୍ସ ଏଜୁକେସନ ଉପରେ ଭିଡିଓଜ ବୁଝୁଛି। ଏବେ ଟିକେ ଯିବା ଏକ୍ଜାକ୍ଟଲି ପର୍ଟିକୁଲାର ଟପିକ୍ସ ଆଡକୁ, ହେଲା। ଆଉ ଜେନେରାଲି ଏଇଟା ମାନେ ଏତେ ଏଜୁକେସନାଲ ଟପିକ୍ସ ବି ନୁହେଁ ବୋଲି ମୁଁ ତ କହିପାରିବିନି। ଇଏ ବି କମନ ସେନ୍ସ ଡେଭଲପ କରିବାର ଜିନିଷ। ଯୋଉମାନେ ପାଠଶାଠ ପଢିଥିବା ପିଲାମାନଙ୍କ ପାଇଁ ଆଜିର ଜିନିଷଟି ହୁଏତ ତମମାନଙ୍କୁ କିଛି ପରିମାଣରେ ଆନାଲିସିସ୍ ଦେଇପାରିବ, ତମର ଡେଭଲପମେଣ୍ଟ କରିପାରିବ ବୋଲିକି ଆଶା କରାଯାଉଛି। ଓକେ, ସୋ ଏଇ ଯୋଉ କଥାଟି ବା ଡିସ୍କସନଟି ଆଜି ଅଛି, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ ଇଭାଲୁଏସନ, ଯାହାର ସର୍ଟ ଫର୍ମ ହଉଛି CCE। ଏଇଟା ଜେନେରାଲି ବହୁତ ଗୁଡିଏ କୋର୍ସେସ୍ ମାନଙ୍କରେ ଇନକର୍ପୋରେଟ ଅଛି। ଏଜୁକେସନ ଅନର୍ସ ରେ ଅଛି, +3 ଲେବୁଲରେ, ଏଜୁକେସନ ପିଜିରେ ବି ଗୋଟେ ଚାପ୍ଟର, ବିଏଡ ଫେଡ କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ବହୁତ ବଢିଆ ଚାପ୍ଟର ହେଲା। ଏବଂ ଆଜିର ଭିଡିଓଟି ସେ ସମସ୍ତ କ୍ୟାଟେଗୋରିଜର ପିଲାମାନଙ୍କୁ କିଛି ନା କିଛି ହେଲ୍ପ କରିବ ନିଶ୍ଚିତ ଭାବରେ। କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ ଇଭାଲୁଏସନକୁ ନେଇକିରି IAS OAS ସ୍ତରରେ ଯୋଉ ପିଲାମାନେ ଏସେ ଲେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଆନାଲିସିସଟା କିଛି ପରିମାଣରେ ହେଲ୍ପ କରିବ ବୋଲିକିରି ମୋର ବିଶ୍ୱାସ। ଏବଂ ସବୁଠୁ ବହୁତ ବଡ ଜିନିଷ ହଉଛି, ଭିଡିଓଟି ନିହାତି ହେଲ୍ପ କରିବ କିଛି ଶିକ୍ଷକ ମାନଙ୍କୁ ଆଉ କିଛି ଜାଣିବା ଶୁଣିବା ଲୋକମାନଙ୍କୁ, ଯୋଉମାନେ ପ୍ରକୃତରେ ଏ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ ଇଭାଲୁଏସନ ବିଷୟରେ ହାଲକା ଫୁଲକା ଜାଣିଛନ୍ତି ବା ଟିକେ ଟିକେ ଆୱାରନେସ୍ ଖାଲି ଅଛି, ହେଲା। ପୋଷ୍ଟରରୁ ଦେଖୁଥିବେ, ପୋଷ୍ଟରରେ ଏଇ ଜିନିଷ ଲେଖା ହେଇଛି, କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ ଇଭାଲୁଏସନ ବିଦା ହେଲା କାହିଁକି ଓ କେମିତି, ହେଲା। ସୋ ଏ ପୋଷ୍ଟର ବାବଦରେ ଆଗେ ଟିକେ ଆଲୋଚନା କରିଦଉଛି। କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ ଇଭାଲୁଏସନ ହଉଛି ଗୋଟେ ପ୍ରକାର ଇଭାଲୁଏସନ ସିଷ୍ଟମ। ଏଜୁକେସନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଆମେ ଆମ ପିଲାମାନଙ୍କୁ କେମିତି ଆସେସମେଣ୍ଟ କରୁଛେ। ଆମେ ଆମ ପିଲାମାନଙ୍କୁ ଯଦି ପୁରା ସାଧାରଣ ଅର୍ଥରେ କହିବା, ଆମେ ଆମର ପରୀକ୍ଷା ସିଷ୍ଟମ କଣ, ଆମର ଆସେସମେଣ୍ଟ ବା ଇଭାଲୁଏସନ ସିଷ୍ଟମ କଣ, କାରଣ ଇଭାଲୁଏସନ ସିଷ୍ଟମ ଯେମିତି ହବ ତାକୁ ବେସ୍ କରିକି ଲର୍ଣ୍ଣିଂ ଏକ୍ସପିରିଏନ୍ସ ଦିଆହବ, ହେଲା। ତେଣୁକରି ଲର୍ଣ୍ଣିଂ ଏକ୍ସପିରିଏନ୍ସଟା ଦିଆହବାର ସକ୍ସେସ ବା ଲର୍ଣ୍ଣିଂ ଏକ୍ସପିରିଏନ୍ସେସ୍ କେତେ ସକ୍ସେସଫୁଲ ହେଇଛି, ସେ ଜଣା ପଡିବ ଇଭାଲୁଏସନ ସିଷ୍ଟମରୁ। ଓକେ, ସୋ ଇଏ ହଉଛି ସେଇଭଳିଆ ଗୋଟେ ଇଭାଲୁଏସନ ସିଷ୍ଟମ ଯୋଉଟା ଜବରଦସ୍ତ ଭାବରେ ବଢିଆ ଭାବରେ ୟୁଜ କରାଯାଉଥିଲା 2005, 7, 10, 12, 15 ମସିହା ବେଳକୁ, ହେଲା। ଡେଟ୍ସ ଟିକେ ଭୁଲ ହଉଥିବ, ଟିକେ ଗୁଗଲ କରିଦବ ପିଲେ, ଏତେ ଜିନିଷ ମନେ ରଖି ହଉନି। ଇଭାଲୁଏସନ ସିଷ୍ଟମ କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟଲି ଲାଷ୍ଟ 5-7 ବର୍ଷ ଭିତରେ ୟାକୁ ପୁରା ଯେମିତି କୁହନ୍ତିନି, ମାନେ ଗାଁରେ ବିଲୁଆ ପଶିଗଲେ ଯେମିତି ଗୋଡେଇ ଗୋଡେଇ ତାକୁ ମାରନ୍ତି, ଆକୁ ପୁରା ଗୋଡେଇ ଗୋଡେଇ ବାଡେଇକିରି, ହେଲା, ଏଜୁକେସନ ସିଷ୍ଟମରେ ବିଦା କରାଗଲା, ହେଲା। ଏଟା ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି। ଏବଂ ଆଗକୁ ଭିଡିଓ ବଢିବା ପୂର୍ବରୁ, ହେଲା, ମୁଁ ମୋ ପର୍ସନାଲ ଷ୍ଟାଣ୍ଡ କ୍ଲିୟର କରିଦଉଛି। କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ, ମୁଁ ସେ କଥା ମନା କରୁନି। କାହିଁକି ନା ମୁଁ ସମସ୍ତଙ୍କୁ ସାଟିସ୍ଫାଏ କରିବାକୁ ଏଠିକି ଆସିନି, ଫାର୍ଷ୍ଟ ଜିନିଷ। ଓକେ, ଯଦି ଆନାଲିସିସ୍ ଶୁଣିବାର ଅଛି, ତାହେଲେ ଗୋଟିଏ ଧୈର୍ଯ୍ୟ ନିହାତି ରହିବା ଦରକାର ଯେ ମୁଁ ଆନାଲିସିସ୍ ଶୁଣିବି, ମୋତେ ଭଲ ଲାଗୁଥିବା ଆନାଲିସିସ୍ ଶୁଣିବି ବା ମୋତେ ଖରାପ ଲାଗୁଥିବା ଆନାଲିସିସ୍ ଶୁଣିବି, ସେ ଡିଫରେଣ୍ଟ କଥା। କାହିଁକିନା ଆନାଲିସିସ୍ ହୁଏତ ଭଲ ଲାଗିପାରେ, ତା ଭିତରୁ ସବୁ ଜାଗା ଖରାପ ଲାଗିପାରେ, ସବୁ ଜାଗା ଭଲ ଲାଗିପାରେ, କିଛି ଭଲ କିଛି ଖରାପ ଲାଗିପାରେ। ଓକେ, ସୋ ତା ଭିତରୁ ତମକୁ ଡିସାଇଡ କରାଯିବ ଯେ ମାତ୍ରାଧିକ ସମୟରେ ବିଭିନ୍ନ ପ୍ରକାର ଜିନିଷକୁ ଆନାଲିସିସ୍ କରୁଥିବା ଲୋକମାନଙ୍କ ଭିତରୁ କୋଉ କଥା ସହିତ ମୁଁ ରାଜି, କୋଉ କଥା ସହିତ ମୁଁ ଅରାଜି, କାହାକୁ ମୁଁ ଆକ୍ସେପ୍ଟ କରିବି, କାହାକୁ ଆକ୍ସେପ୍ଟ ମୁଁ ନ କରିବି, ବୁଝୁଛି? But I have not come to the platform of YouTube to satisfy each and everyone. ହେଲା, ସମସ୍ତଙ୍କୁ ସାଟିସ୍ଫାଏ କରିବାକୁ ମୁଁ ଆସେନି। ମୁଁ କିଛି ଜିନିଷକୁ ନେଇକି ଆନାଲିସିସ୍ କରିବାକୁ ଆସିଛି, କିଛି ଜିନିଷକୁ ନେଇକି ମୋ ପିଲାମାନଙ୍କ ଭିତରେ ଏହସାସ ବା ମାନେ ବ୍ରଡ ସେନ୍ସ ଡେଭଲପ କରିବାକୁ ଆସିଛି। ସୋ ପ୍ରଥମରୁ ଫ୍ରମ the very beginning ମୁଁ ପୁରା କ୍ଲିୟର କରିଦଉଛି ଯେ CCE ର ଡାଇହାର୍ଡ ସପୋର୍ଟର ହଉଛି ମୁଁ। As a student, as a teacher, ମୁଁ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ ଇଭାଲୁଏସନ ସିଷ୍ଟମର 100 ନୁହଁ, 150 ନୁହଁ, 1,00,000% ସପୋର୍ଟରେ। ହଁ, ଏଠି ମତେ ଏକଥା କେବେ ଭୁଲୁନି ବା କହିବାକୁ ମାନେ କହିଦେଇ ଯାଉଛି ଯେ ୟାର ଯେ ମାଇନସ ପଏଣ୍ଟ ନାହିଁ, ସେ କଥା ମୁଁ ଜମା କହୁନି। ୟାର ହାଲକା ଫୁଲକା ମାଇନସ ପଏଣ୍ଟ ଅଛି। ଷ୍ଟିଲ୍ ଦେନ୍ ମତେ ଲାଗୁଛି ଆଜିକା ଡେଟ୍ରେ ଆଜି ପର୍ଯ୍ୟନ୍ତ ଇଭାଲୁଏସନ ସିଷ୍ଟମ ଭିତରେ ରେ ହେଇଥିବା ଜବରଦସ୍ତ ରିଫର୍ମେସନ ଭିତରେ ସବୁଠୁ ବେଷ୍ଟ ରିଫର୍ମେସନ ବୋଧ ହୁଏ education CCE, continuous and comprehensive evaluation, ଯାହାକୁ ଗାଁରେ ବସିଥିବା ବା ସହରରେ ବସିଥିବା ବିଲୁଆ ଭଳିଆ ବାଡେଇ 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 ବାଡେଇକିରି ଆମେ ମାନେ କଣ କଲେ, ବିଦା କରିଦେଲେ, ହେଲା। ଆର ଅଲ୍ଟରନେଟିଭ ଭାବରେ ଯେହେତୁ ଇଏ ଆଉ ଚାଲିଲାନି, ଆକୁ ବିଲୁଆର ଟ୍ରିଟମେଣ୍ଟ ଦିଆଗଲା, ଆସିଛି ବର୍ତ୍ତମାନ SBA, school based assessment system। ମୁଁ ସିଆଡକୁ ଏବେ ଯିବିନି। ଓକେ, ଗଲା। ସୋ ଏ ଭିଡିଓକୁ ଦେଖୁଥିବା କିଛି ସାଧାରଣ ଲୋକ ଯୋଉମାନଙ୍କର ଆନାଲିସିସ୍ ଶୁଣିବାରେ ଏଜୁକେସନ ଫିଲ୍ଡ ବାବଦରେ ଇଣ୍ଟରେଷ୍ଟ ଅଛି, ସେମାନେ ହୁଏତ ହାଲକା ଫୁଲକା ଭାବରେ ଟିକେ ମାନେ ଜାଣିପାରୁନଥିବେ ଯେ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ ଇଭାଲୁଏସନ ସିଷ୍ଟମ କଣ। ତେଣୁକରି ଭିଡିଓ ବା ଆନାଲିସିସ୍ ଆଡକୁ ଯିବା ପୂର୍ବରୁ ଆଗେ ଚିନ୍ତା କରିବା ଯେ CCE actually କଣ। ଇଭାଲୁଏସନ ସିଷ୍ଟମ କଥା ମୁଁ ତମମାନଙ୍କୁ ପିଲେ କହିଲି। CCE କଣ ନା CCE ହଉଛି ଦିଟା ଟର୍ମର ଆମାଲଗାମେସନ, ଗୋଟେ ହଉଛି କଣ୍ଟିନ୍ୟୁଅସ୍ ଆଉ ଗୋଟେ ଜିନିଷ ହଉଛି କମ୍ପ୍ରିହେନ୍ସିଭ। ଓକେ, ସୋ ଯେତେବେଳେ ବି ଏଜୁକେସନ କଥା ପଢୁଛି, ଆମେ ସବୁବେଳେ କହୁଛେ education is the wholesome development of a person.
ବା ଆଉ ଗୋଟେ ବଢିଆ ୱାର୍ଡ ତମେ ସମସ୍ତେ ଶୁଣିଥିବ, all round development of a child. Education କହିଲେ ଗୋଟେ ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ କଥା ଉଠୁଛି। ସୋ ଏ ଅଲରାଉଣ୍ଡ ଡେଭଲପମେଣ୍ଟ ଭିତରେ ଦି ପ୍ରକାର ଜିନିଷ ଯାଉଛି, ହେଲା। ଗୋଟେ ହଉଛି, ପୁରା ହାଲକା ଲାଙ୍ଗୁଏଜରେ କହୁଛି, ଟେକ୍ନିକାଲ ଜାର୍ଗନ୍ସ ଆଡକୁ ଯାଉନାହିଁ, ଆକାଡେମିକ, ଆଉ ଗୋଟେ ହଉଛି non academic. Okay, all-round development କହିଲେ ଆମେ ଆକାଡେମିକ ଆଉ ନନ୍ ଆକାଡେମିକ ଦିଟା ଜିନିଷର ଡେଭଲପମେଣ୍ଟକୁ ବୁଝାଏ। ଆକାଡେମିକ ଡେଭଲପମେଣ୍ଟ କହିଲେ ପିଓରଲି ପାଠ ସମ୍ବନ୍ଧୀୟ ଡେଭଲପମେଣ୍ଟ, ନନ୍ ଆକାଡେମିକ ଜିନିଷକୁ କହିଲେ କୋର୍ସ ବା ପାଠକୁ ଛାଡି ସାରିକିରି ଆଉ କିଛି ଡେଭଲପମେଣ୍ଟ ମଧ୍ୟ ଆମର ଲାଇଫରେ ହବା ଉଚିତ, ହେଲା। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଅନୁତାପର ବିଷୟ ଯେ ଲାଷ୍ଟ 75 ବର୍ଷ ହବ ଆମ ଏଜୁକେସନ ସିଷ୍ଟମ ଏଇ ଆକାଡେମିକ ଡେଭଲପମେଣ୍ଟ ରୁ ପଦାକୁ ବାହାରି ପାରିଲା ନାହିଁ। ଯଦିଓ ଏବେ ଧୀରେ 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 ତା ଉପରେ କାମ ଚାଲିଛି ଏବଂ ବହୁତ କିଛି ବହୁତ ଭଲ ଭଲ ସ୍କୁଲସ ମାନଙ୍କରେ ନନ୍ ଆକାଡେମିକ ଆକ୍ଟିଭିଟିସ୍ ଉପରେ ମଧ୍ୟ ବହୁତ ପ୍ରକାର ଫୋକସ ଦିଆଯାଉଛି। ଓକେ, ସୋ ଏ କଥାକୁ ଆଉ ଟିକେ ସିମ୍ପ୍ଲିଫାଇ କରିବା ପାଇଁ ପିଲେ ଗୋଟିଏ ଜିନିଷ ମୁଁ କେତେଟା ଛୋଟିଆ ଛୋଟିଆ ଏକ୍ସାମ୍ପଲ ତମମାନଙ୍କୁ ଦେବାକୁ ଚାହୁଁଛି। ତମେ ପିଲେ ଚିନ୍ତା କର, ହେଲା। ଏକ୍ସାମ୍ପଲ ନିଅ ଆମିର ଖାନ କଥା, ଏକ୍ସାମ୍ପଲ ନିଅ ଅମିତାଭ ବଚ୍ଚନ କଥା, ଏକ୍ସାମ୍ପଲ ନିଅ ବିରାଟ କୋହଲି କଥା, ଏକ୍ସାମ୍ପଲ ନିଅ ମହମ୍ମଦ ଅଲି କଥା, ବିଶ୍ୱନାଥନ ଆନନ୍ଦ, ଅପର୍ଣ୍ଣା ପୋପେଟ, ହେଲା। ଏ ସମସ୍ତ ଲୋକ, MSD, Mahendra Singh Dhoni, Sachin Tendulkar, Lata Mangeshkar, Bismillah Khan, ଏ ସମସ୍ତ ପିଲାଙ୍କୁ ପିଲେ ଏକ୍ସାମ୍ପଲ ଭାବରେ ଚିନ୍ତା କର। ଏମାନଙ୍କୁ ଆମେ ଅନଏଜୁକେଟେଡ କହିବା କି? ଏ ସମସ୍ତ ଲୋକମାନଙ୍କୁ ସେଇ ଲୋକମାନେ ଗ୍ୟାରେଣ୍ଟେଡ ଅନଏଜୁକେଟେଡ କହିବେ ଯୋଉମାନଙ୍କ ପାଇଁ education is the academic development of the child. Academics ଉପରେ, ହେଲା, ଗୁରୁତ୍ୱ ଦଉଥିବା ଲୋକମାନେ ହୁଏତ ଏ ସବୁଯାକ ଲୋକଙ୍କୁ ଅନଏଜୁକେଟେଡ ବୋଲିକିରି କହିବେ, ଯୋଉମାନଙ୍କ ସହିତ ମୁଁ 100 ନୁହଁ, one to the power infinity ଅରାଜି, disagree. Are they uneducated? ବୁଝୁଛି? ପ୍ରଶ୍ନକୁ ଯଦି ଟିକେ ଓଲଟେଇ ଦେବା, ଏ ସମସ୍ତଙ୍କୁ ଯଦି କୁହାଯାଇଥାନ୍ତା, ଜବରଦସ୍ତି କରାଯାଇଥାନ୍ତା ତମେ ମାନେ ପାଠ ପଢ ବୋଲିକିରି, ଆଜି କେଇଟା ବିରାଟ କୋହଲି ଆମର ବାହାରିଥାନ୍ତେ? ଆଜି କେଇଟା ଲତା ମଙ୍ଗେଶକର, ବିସ୍ମିଲ୍ଲା ଖାନ, ମହମ୍ମଦ ଅଲି ଭଳିଆ ଲୋକ ବାହାରିଥାନ୍ତେ? ଗ୍ରେଟ୍ ଖଲି ଭଳିଆ ଲୋକ ବାହାରିଥାନ୍ତେ? ସୋ ଗ୍ରେଟ୍ ଖଲି ସକ୍ସେସଫୁଲ ନୁହେଁ କି? ବିରାଟ କୋହଲି ସକ୍ସେସଫୁଲ ନୁହେଁ କି? ଅମିତାଭ ବଚ୍ଚନ ସକ୍ସେସଫୁଲ ନୁହେଁ କି? ଲତା ମଙ୍ଗେଶକର ସକ୍ସେସଫୁଲ ନୁହନ୍ତି କି? ବୁଝୁଛି? ରେମୋ ଡିସୁଜା ଗୋଟେ କୋରିଓଗ୍ରାଫର, ପ୍ରଭୁ ଦେବା one of the leading choreographer of our country. ସବୁ ଫିଲ୍ଡରେ ବହୁତ ବହୁତ ମାନ୍ୟଗଣ୍ୟ ଲୋକ ଭର୍ତ୍ତି ହେଇକିରି ଅଛନ୍ତି। ବୁଝୁଛି? ସେ ସମସ୍ତେ ଅନଏଜୁକେଟେଡ କି? ନାଇଁ। ସୋ କୋଉଠି ନା କୋଉଠି ଏମାନଙ୍କ ସକ୍ସେସ ରେଟ୍ କୁ ଦେଖିଲେ ଆମେ କେବେ ବି କହିପାରିବା ନାହିଁ ଯେ ଏଜୁକେସନଟା ହଉଛି କେବଳ ଆକାଡେମିକ ଡେଭଲପମେଣ୍ଟ। ନାଇଁ, all round development of the child କହିଲେ ଆକାଡେମିକ୍ସ କୁ ବୁଝଉ ନାହିଁ। ଆକାଡେମିକ୍ସ କହିଲେ ବୋଧ ହୁଏ ବିରାଟ କୋହଲି, ବିରାଟ ଆମର ଯୋଉ କଣ ୱିଲିୟମ ୱାର୍ଡସୱର୍ଥ ସଲିଟାରୀ ରିପର ନ ପଢିଥାଇପାରେ, ପଚାରିବା ନ କହୁଥାଇପାରେ, ହେଲା, କଫି ହାଉସ ମୁଭମେଣ୍ଟ ଇଂଲଣ୍ଡର କଣ ନ କହୁଥାଇପାରେ। ଆବେ ଭାଇ, ଆରେ ଭାଇ, ସେତିକି ଯେ ନ କହି ପାରିକିରି ବିରାଟ କୋହଲି କାହିଁକି ତା ନନ୍ ଆକାଡେମିକ ପୋଜିସନକୁ ସେ ଗୁରୁତ୍ୱ ଦେଇଛି, ତା ଘର ଚଳଉଛି, ତା ପେଟ ପୋଷୁଛି, ତା ପିଲା ଛୁଆଙ୍କର ଦାୟିତ୍ୱ ନେଇଛି। ଯଦି କଫି ହାଉସ ମୁଭମେଣ୍ଟ ବିଷୟରେ ନ ଜାଣିକିରି ବି ଗୋଟେ ଲୋକ ବା ଗୋଟେ ପିଲା ବିରାଟ କୋହଲି ହେଇଯାଇ ପାରୁଛି ନା, ମୁଁ କହୁଛି କଫି ହାଉସ ରେଭଲ୍ୟୁସନ ବିଷୟରେ ନ ଜାଣିବାଟା ବେଟର, ନ ଜାଣ ଦରକାର ନାହିଁ। ସୋ କୌଣସି ପରିସ୍ଥିତିରେ ଆମେ ଏଜୁକେସନକୁ ଯେତେବେଳେ କହୁଛେ ଅଲରାଉଣ୍ଡ ଡେଭଲପମେଣ୍ଟ, କିନ୍ତୁ ହକିକତରେ ଯେତେବେଳେ ଧୁଆମୂଳା ଅଧୁଆମୂଳା ସମସ୍ତଙ୍କୁ ଆକାଡେମିକ୍ସ ଭିତରେ ଜବରଦସ୍ତି ପୁରଉ ଦଉଛେ, ତାମାନେ କୌଣସି ନା କୌଣସି ଆମେ ଏଜୁକେସନର ସବୁଠୁ ବଡ ଜିନିଷ ଇଣ୍ଡିଭିଜୁଆଲ ଡିଫରେନ୍ସକୁ ଗୋଇଠା ମାରୁଛେ। ବୁଝୁଛି? ଆରେ ଭାଇ, ଆମେ ପ୍ରତ୍ୟେକ ସମୟରେ କହୁଛେ ଯେ no two individuals are same, even the identical twins are not. ଦିଟା ପିଲା କେବେ ବି ସବୁ ପରସ୍ପର ସମର୍ଥ ନୁହେଁ, ପରସ୍ପର ସମାନ ନୁହନ୍ତି। ଯଦି ଇଣ୍ଡିଭିଜୁଆଲ ଡିଫରେନ୍ସ ଆମ ମାନଙ୍କ ଭିତରେ ଅଛି, then how can as a teacher, as a policy maker we expect that ସବୁ ଯାକ ପିଲା ହିଁ ପାଠ ପଢିକି ବାହାରିବେ, ସବୁ ଯାକ ପିଲା ଡକ୍ଟର, ଇଞ୍ଜିନିୟର, IAS officer ହେବେ? ବୁଝୁଛି? ଏଇଠି ଆସିଲା ନନ୍ ଆକାଡେମିକ ର କଣ ଇମ୍ପୋର୍ଟାନ୍ସ। ଆକୁ ଆଉ ଟିକେ ବେଟର ୱାର୍ଡ ହେଇପାରିବ ସ୍କଲାଷ୍ଟିକ, ନନ୍ ସ୍କଲାଷ୍ଟିକ ବୋଲିକିରି, ବଟ୍ ମୁଁ କୌଣସି ଟେକ୍ନିକାଲ ଜାର୍ଗନ ୟୁଜ କରିବାକୁ ଚାହୁଁନି। ବୁଝୁଛି? ସାଧାରଣ ଆଲୋଚନାରେ ଆକାଡେମିକ୍ସ, ନନ୍ ଆକାଡେମିକ୍ସ। ସୋ ଧୀରେ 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 ଏ ଆକାଡେମିକ୍ସ ର ଇମ୍ପୋର୍ଟାନ୍ସଟା ଧୀରେ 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 ନନ୍ ଆକାଡେମିକ୍ସ ଆଡକୁ ଗଲାଣି। 2022 ମସିହା କାଲିଠୁ ପଳେଇଗଲାଣି, ଆଜି 2023 ମସିହାର ପ୍ରଥମ ଦିନ ହେଲା। ସୋ 23 ମସିହାରେ ଏମିତି ବହୁତ ଜିନିଷ ଆସିଲାଣି, ବହୁତ ଲୋକ, ବହୁତ ପଲିସି ମେକର୍ସ ବୁଝିଲେଣି ଯେ ନାଇଁ, ନନ୍ ଆକାଡେମିକ୍ସ ଗୁରୁତ୍ୱ ଦେବା ଦରକାର, କାହିଁକିନା ଅଲରାଉଣ୍ଡ ଡେଭଲପମେଣ୍ଟ କହିଲେ କେବଳ ଆକାଡେମିକ୍ସକୁ ବୁଝାଏ ନାହିଁ। ଏଇ ପ୍ରିନ୍ସିପଲକୁ ନେଇକି ଆସିଛି କୋଉଠି ନା କଣ୍ଟିନ୍ୟୁଅସ ଆଉ କମ୍ପ୍ରିହେନ୍ସିଭ ଇଭାଲୁଏସନ ର ଗୋଟେ ପାର୍ଟ। ଏ ପାର୍ଟ ହେଲା କଣ ନା କମ୍ପ୍ରିହେନ୍ସିଭ। ସୋ ସେ କହୁଛି ଯେ ଯଦି ଆମେ ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ କରିବାକୁ ଚାହୁଁଛେ, ତାହେଲେ ତାର ଆକାଡେମିକ୍ସ ଆଉ ତାର ନନ୍ ଆକାଡେମିକ୍ସ ଉଭୟ ଡେଭଲପ କରିବାକୁ ପଡିବ। ଯଦି ଆକାଡେମିକ୍ସ ଡେଭଲପ କରିବା, ନନ୍ ଆକାଡେମିକ୍ସ ଡେଭଲପ କରିବା, ତାହେଲେ ତାର ଆକାଡେମିକ ଆଉ ନନ୍ ଆକାଡେମିକ ସାଇଡ ବୋଥ କୁ ଆମେ ଇଭାଲୁଏଟ କରିବା, ବୋଥ କୁ ମାପିବା। ମାପିବା ଭଳିଆ ଶବ୍ଦ ବ୍ୟବହାର କରିବା ଉଚିତ ନୁହେଁ, ଯେହେତୁ ଇଭାଲୁଏସନ ର ପ୍ରକୃତ ଓଡିଆ ମାପିବା ନୁହେଁ। ବୁଝୁଛି? ଫିର ବି ମୁଁ ସିମ୍ପ୍ଲିଫିକେସନ ଦୃଷ୍ଟିରୁ କହୁଛି, ବୁଝେଇବା ଦୃଷ୍ଟିରୁ କହୁଛି। ତାହେଲେ ଯଦି ଏଜୁକେସନ ଅଲରାଉଣ୍ଡ ଡେଭଲପମେଣ୍ଟ କହିଲେ ଆକାଡେମିକ୍ସ ଆଉ ନନ୍ ଆକାଡେମିକ୍ସ କୁ ବୁଝଉଛି, ତାହେଲେ ଆକାଡେମିକ୍ସ ଆଉ ନନ୍ ଆକାଡେମିକ୍ସ ବୋଥ ପାର୍ଟକୁ ମାପିବା ଦରକାର, ବୋଥ ପାର୍ଟକୁ ଇଭାଲୁଏଟ କରିବା ଦରକାର। ସୋ ଗୋଟେ ପିଲାର ଆକାଡେମିକ୍ସ ଆଉ ନନ୍ ଆକାଡେମିକ୍ସ ବୋଥ ସାଇଡ କୁ ଇଭାଲୁଏଟ କରିବା ବ୍ୟବସ୍ଥାକୁ କମ୍ପ୍ରିହେନ୍ସିଭ ଇଭାଲୁଏସନ କୁହାଯାଏ। କ୍ଲିୟର? ବୁଝିଲେ? ଆମେ କମ୍ପ୍ରିହେନ୍ସିଭ ଇଭାଲୁଏସନ କଣ ଆଉ ଆଲୋଚନା କରିହେବ, କିନ୍ତୁ ଆଲୋଚନା କରୁନି। ବୁଝୁଛି? ସୋ କମ୍ପ୍ରିହେନ୍ସିଭ ଇଭାଲୁଏସନ କହିଲେ ଗୋଟେ ପିଲାର academic, non academic, scholastic, non scholastic part, both ପାର୍ଟକୁ ଆମେ ଇଭାଲୁଏସନ କରିବା। ତା ଭିତରେ ପ୍ରକୃତରେ କଣ ଜିନିଷ ଅଛି, ସେ ସବୁ ଯାକ ଜିନିଷକୁ ଇଭାଲୁଏଟ କରିବା, ନମ୍ବର 1। ଦୁଇ ନମ୍ବର ଜିନିଷ ଆସିଲା କଣ୍ଟିନ୍ୟୁଅସ ଇଭାଲୁଏସନ। ୟାର ଫଣ୍ଡା କଣ ନା, କଣ୍ଟିନ୍ୟୁଅସ ଇଭାଲୁଏସନ ହଉଛି, ବହୁତ ସମୟରେ ତମେମାନେ ପିଲା ଦେଖିଥିବ, ଏଜୁକେସନ ଇଭାଲୁଏସନ ସିଷ୍ଟମ ବା ପରୀକ୍ଷା ଆମର କଣ ହେଇଯାଉଛି, ଇଭାଲୁଏସନ ଆଉ ପରୀକ୍ଷା ବା ଏକ୍ସାମ ସମାନ ଜିନିଷ ନୁହେଁ। ଫିର ବି କହୁଛି, ବହୁତ ଡିଫରେନ୍ସେସ୍ ଅଛି, ବଟ୍ ଆମେ ସେଇଆକୁ ନେଇକି ଯିବା। ବର୍ଷ ଏଣ୍ଡରେ ଯଦି ପରୀକ୍ଷା ହଉଛି, ତାହେଲେ ଆମ ଭିତରେ ଏମିତି ବହୁତ ପିଲା ଥିବେ ଯୋଉମାନେ ଲାଷ୍ଟ 2 ମାସ ପଢୁଛନ୍ତି। ବହୁତ ସମୟରେ ଦେଖିଥିବ, ପ୍ଲସ ଟୁରେ ମଝିରେ କଣ କଲା, ଆମ ବେଳେ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଥିଲା, ଫାର୍ଷ୍ଟ ପେପର, ସେକେଣ୍ଡ ପେପର ଥିଲା, ଦିଟା ଯାକ ପେପରକୁ ଆମକୁ ଲାଷ୍ଟରେ ପରୀକ୍ଷା ଦେବାକୁ ପଡୁଥିଲା, ହେଲା। ସୋ ବର୍ଡନଲେସ୍ ଏଜୁକେସନ କ୍ରିଏଟ କରିବାକୁ ଯାଇକିରି କିଛି କିଛି ଏକ୍ସପେରିମେଣ୍ଟ ବେସିସରେ ଆମେ କଣ କଲେ, ପ୍ଲସ ଟୁ ଫାର୍ଷ୍ଟ ଇୟରଟାକୁ କଣ କଲେ, ଫାର୍ଷ୍ଟ ଇୟରରେ ପରୀକ୍ଷା କରିଦେଲେ ଏବଂ ତାହାର କୌଣସି ପରସେଣ୍ଟେଜ କାଲକୁଲେସନ ପ୍ଲସ ଟୁ ସେକେଣ୍ଡ ଇୟରରେ ରହିଲା ନାହିଁ, ମାନେ ସାର୍ଟିଫିକେଟରେ ମାର୍କ ରହିଲା ନାହିଁ। ତାର ରେଜଲ୍ଟ କଣ ହେଲା? ଆମ ପିଲା ଟୋଟାଲ ପ୍ଲସ ଟୁ ଫାର୍ଷ୍ଟ ଇୟରଟା ପଢିଲେ ନାହିଁ। ପିଲା ବି ତାଙ୍କ ଜାଗାରେ ଦେଖିଲେ, ଫାର୍ଷ୍ଟ ଇୟର କାହିଁ ପଢିବୁ? ଫାର୍ଷ୍ଟ ଇୟରରେ ତମେ ମାର୍କ ରଖ ବା ନ ରଖ, ତାର କୌଣସି କଣ୍ଟ୍ରିବ୍ୟୁସନ ରହିବ ନାହିଁ ବା ସେଟାର କୌଣସି ରିଫ୍ଲେକ୍ସନ ରହିବ ନାହିଁ ମୋ ମାର୍କସିଟ୍ ଉପରେ। ମୋତେ ମାର୍କସିଟ୍ ପୁରା କ୍ଲିୟରଲି ଦିଆଯିବ ପ୍ଲସ ଟୁ ସେକେଣ୍ଡ ଇୟରରେ ପଢିଥିବା ବିଷୟରେ ରଖିଥିବା ମାର୍କକୁ ନେଇକିରି। ତେଣୁକରି ସେ ପଢିଲେନି, ସେକେଣ୍ଡ କୁ ଫୋକସ କଲେ। ଯୋଉଠି ପାଠ କଣ ହେଲା ନା, ଫାର୍ଷ୍ଟ ଇୟରକୁ ନ ପଢିଲେ, first year development physics paper 1 ରେ ଯାହା ଅଣ୍ଡରଷ୍ଟାଣ୍ଡିଂ ଡେଭଲପ ହେଇଥିବ, ତାକୁ ଡେଭଲପ ନ କଲେ ସେକେଣ୍ଡ ପେପରଟା ଭଲ ବି ହେଇପାରିଲା ନାହିଁ। ତେଣୁକରି କଥା ଆସିଲା ଯେ ନାଇଁ, evaluation should be a continuous process, constantly ସବୁ ସମୟରେ ଇଭାଲୁଏସନ ଚାଲିବ। ଯଦି ଇଭାଲୁଏସନଟାକୁ ଆମେ ଗୋଟେ କଣ୍ଟିନ୍ୟୁଅସ ସିଷ୍ଟମ କରିଦବା, ତାହେଲେ ଆମର ପିଲା ଯୋଉ 11th hour study କରୁଛନ୍ତି, ଫାଇନାଲି ଲାଷ୍ଟ ମୋମେଣ୍ଟକୁ କଣ କେମିତି କରି ପଢିକି ପାସ୍ କରିଦଉଛନ୍ତି। ମାଲ ପ୍ରାକ୍ଟିସ, ସେ କପି, ଏ କପି ହଉଛି ଏଇ ସମୟର, ମାନେ ଏଇ ପ୍ରେସରର ସୃଷ୍ଟିକର୍ତ୍ତା। ଯେତେବେଳେ ପିଲା ପୁରା ବର୍ଷ ଯାକ ପଢି ନାହିଁ, ଲାଷ୍ଟ ମାସେ ଭିତରେ, 15 ଦିନ ଭିତରେ କଭର ଅପ୍ କରିବାକୁ ଚାହୁଁଛି, ସିଏ ନିହାତି ଏମିତି କିଛି ରାସ୍ତା ଆପଣଉଛି ଯୋଉ ଆପଣେଇବାରେ ତାକୁ କୌଣସି ପ୍ରଫିଟ ଶୀଘ୍ର ଦେଖାଯାଉଛି। କପି କଲା, ମାଲ ପ୍ରାକ୍ଟିସ କଲା। ତେଣୁକରି କିଛି ପଲିସି ଲେବୁଲ୍ସ ବା କିଛି ଲୋକ ଚିନ୍ତା କଲେ ଯେ ନାଇଁ, ଏଜୁକେସନ ସିଷ୍ଟମରେ ଇଭାଲୁଏସନଟାକୁ କଣ୍ଟିନ୍ୟୁଅସ କରିଦେବା। କଣ୍ଟିନ୍ୟୁଅସ କରିବା ଅର୍ଥ ହେଲା ଥ୍ରୁ ଆଉଟ the year, ବର୍ଷ ଯାକ ଚାଲିବ। ଇଏ ହଉଛି କଣ୍ଟିନ୍ୟୁଅସ ର ଫଣ୍ଡାମେଣ୍ଟାଲ। ତାହେଲେ ଇଏ ହେଲା କଣ୍ଟିନ୍ୟୁଅସ ଇଭାଲୁଏସନ ହେଲା। ଆଉ ଥରେ କହିଦଉଛି, କଣ୍ଟିନ୍ୟୁଅସ ଇଭାଲୁଏସନ ହେଲା ଥ୍ରୁ ଆଉଟ the year ଗୋଟେ ଇଭାଲୁଏସନ ସିଷ୍ଟମ ଯୋଉଟା କି ବର୍ଷ ସାରା କଣ୍ଟିନ୍ୟୁ କରିବ। ଦେନ୍ କମ୍ପ୍ରିହେନ୍ସିଭ ଇଭାଲୁଏସନ ହେଲା କଣ ନା, ଆକାଡେମିକ୍ସ ଆଉ ନନ୍ ଆକାଡେମିକ୍ସ ବୋଥ ପାର୍ଟକୁ ଇଭାଲୁଏଟ କରିବାକୁ ହେଲା comprehensive evaluation system. Overall continuous and comprehensive evaluation ହେଲା ଏଇ ଜିନିଷ। ଓକେ, ଏ ଜିନିଷ ଆଶା କରେ କିଛି କିଛି ଆପଣମାନଙ୍କ ଭିତରେ ଟିକେ କ୍ଲାରିଟି ଆସିଥିବ ଯେ ପ୍ରକୃତରେ କଣ୍ଟିନ୍ୟୁଅସ କମ୍ପ୍ରିହେନ୍ସିଭ ଇଭାଲୁଏସନ କଣ। ଏବେ ଯିବା ଆଲୋଚନାକୁ, ଇଏ କେମିତି ବିଲୁଆକୁ ମାଡ ମାରିଲା ଭଳିଆ ସିଷ୍ଟମ ଆମର ବିଦା ହେଲା ଆଉ କାହିଁକି ବିଦା ହେଲା। ଓକେ, ନାଇଁ, ଏଇଟା ନିଭେଇ ଦେଲେ ଭୁଲ ଭାଲ ହେଇଯିବ, ଅସୁବିଧା ହେଇଯିବ। ଓକେ, ସୋ ପ୍ରଥମ କଥା ହଉଛି କଣ ନା, ଗୋଟେ ଓଡିଆରେ କଥା ଥିବ ପିଲେ ଶୁଣିବା, ମାନେ କହିବ ନାଇଁ ନାଇଁ ନାଇଁ, କହିବିନି ସେ କଥାଟା, ଯୋଉ ଡ୍ୟାସ୍ ହାତରେ ଶାଳଗ୍ରାମ, ଏଇଟା ଏଡେ ବଡ କଥା ହେଇଯିବ, ଭୁଲ ଭାଲ ହେଇଯିବ ପୁଣି, ହେଲା, କହିବିନି, ଛାଡ। ତାହେଲେ ଆମର ପ୍ରୋବ୍ଲେମ କଣ ହେଲା ନା, ଯେତେବେଳେ NCERT ନୂଆ ଇଭାଲୁଏସନ ସିଷ୍ଟମ ନେଇକରି ଆସିଲା, continuous and comprehensive evaluation system, ୟାର ପଲିସି ମେକର୍ସ, ୟାର ଯୋଉମାନେ ଭିଜନାରିଜ ଥିଲେ, ଯୋଉମାନେ ୟାକୁ ଏକ୍ସାମିନେସନ ବା ଇଭାଲୁଏସନ ସିଷ୍ଟମକୁ ରିଫର୍ମେସନ ବାବଦରେ ନେଇକି ଆସିଲେ, କୋଉଠି ନା କୋଉଠି ଏ ସିଷ୍ଟମକୁ ତଳ ଲେବୁଲରେ ଯୋଉମାନେ ଗ୍ରାଉଣ୍ଡ ଲେବୁଲରେ ରହିଲେ, ଯୋଉମାନେ ଇମ୍ପ୍ଲିମେଣ୍ଟେସନ ପାର୍ଟରେ ରହିଲେ, ସେମାନେ ଆକୁ ଠିକରେ ବ୍ୟବହାର କରିପାରିଲେ ନାହିଁ। ଠିକରେ ଇଏ ବ୍ୟବହାର ହେଇପାରିଲା ନାହିଁ, ଯାହା ଆର ଗୁଣ, ଯାହା ରେଜଲ୍ଟ ହେଲା କଣ ନା, ଓଲଟା ପ୍ରଭାବ ପଡିଲା। ବୁଝୁଛି, ଭିଡିଓ ଲେନ୍ଦି ହେଇଯାଉଛି ବୋଲିକି ବହୁତ କିଛି ଜିନିଷ ଆମେ ଆନାଲିସିସ୍ କରିପାରୁନା। ତେଣୁକରି ଅଳ୍ପ ଫର୍ମରେ କେମିତି ଗୋଟେ ରିଅଲାଇଜେସନ ଡେଭଲପ ହବ, ସେଇଆ ହିଁ ମୋର ଚେଷ୍ଟା। ତମେ କହିବ, ସାର୍, କେମିତି ନେଗେଟିଭ ପ୍ରଭାବ ପଡିଲା ଏଇ ଜିନିଷ ହେଲା ନା, ଏକ ନମ୍ବର ଜିନିଷ ଏକ ନମ୍ବର ମୁଁ ତାକୁ ଉହ୍ୟ ରଖୁଛି। ଏକ ନମ୍ବର କାରଣଟାକୁ ମୁଁ ପଛରେ କହିବି। ଓକେ, ଅନ୍ୟାନ୍ୟ ଜିନିଷ ହଉଛି, ପ୍ରଥମେ ଦେଖ, ଏଇ ଯୋଉ କଣ୍ଟିନ୍ୟୁଅସ ସିଷ୍ଟମ, ଏ କଣ୍ଟିନ୍ୟୁଅସ ଟାକୁ କେମିତି ମିସ୍ ଇଣ୍ଟରପ୍ରିଟ କରିକିରି ଆମ ସିଷ୍ଟମରେ କାମ କରାଗଲା। ହେଲା, ସୋ ପଲିସି ମେକର୍ସ କହିଲେ, ଏ ବାଲା କହିଲେ ଯେ କଣ୍ଟିନ୍ୟୁଅସ ର ଅର୍ଥ ହଉଛି ଇଭାଲୁଏସନ ଟା ଥ୍ରୁ ଆଉଟ ଚାଲିବ, ବର୍ଷ ଯାକ ଚାଲିବ। କାହିଁକି ନା ଆମକୁ ଆମ ପିଲା ନହେଲେ କଣ ହଉଛି, ଯଦି ଟର୍ମ ଏଣ୍ଡରେ ପରୀକ୍ଷା ହଉଛି, ଟୋଟାଲ 10 ମାସ ଶୋଇ ପଡୁଛନ୍ତି, ଲାଷ୍ଟ ମାସରେ ଯାହା ହେଲା ସେଇଆ ଚଲୁଛନ୍ତି। ତାକୁ ନ ବୁଝିକିରି, ତା ଭିତର କୋ ତା ଏଥୋସଟାକୁ ନ ବୁଝିକିରି ଇଏ କଣ କଲେ ନା କହିଲେ, ହଁ, କେମିତି ଇଭାଲୁଏସନ କଣ୍ଟିନ୍ୟୁଅସ ହବ ନା ଗୋଟେ କାମ କରିବା, ଆରମ୍ଭ କରିବା ଚାପ୍ଟର ଟେଷ୍ଟ। ହେଲା, ପ୍ରତ୍ୟେକ ଚାପ୍ଟରରୁ ଯେଉଁ ଚାପ୍ଟର ସରିବ ଟେଷ୍ଟ କରିବା। ଆରମ୍ଭ କରିବା ୟୁନିଟ ଟେଷ୍ଟ। ଗୋଟେ ୟୁନିଟ ସରିଲା, test, half yearly test, sorry, half yearly, quarterly test, half yearly test, ଲାଷ୍ଟକୁ ଆନୁଆଲ ଟେଷ୍ଟ ବି କଲେ। ଏତିକିରେ ବି ମନ ଭରିଲା ନାହିଁ। ତା ଭିତରେ କଣ କଲେ? ଆଖିରେ ଗୋଟେ କଣ ପଡିଗଲା ବୋଧେ। ଓକେ, ହଉ, ହେଲା। ଏତିକିରେ ବି ଆମମାନଙ୍କର ନୁହଁ ଭାଇ, ମୁଁ ଏ ସିଷ୍ଟମରେ ନଥିଲି କି ମୁଁ ଏମିତି କେବେ ମୋ ପିଲାଙ୍କ ସହିତ କରିବି ନାହିଁ ଆଜି ପର୍ଯ୍ୟନ୍ତ। ହେଲା, ଏତିକିରେ ବି ମନ ଭରିଲା ନାହିଁ ଲୋକମାନଙ୍କର। ତା ଭିତରେ ବି ଲଙ୍ଗ ଆନ୍ସର ଟେଷ୍ଟ, ମାନେ ଚାପ୍ଟର ଟେଷ୍ଟ ତ ଗୋଟେ ଚାପ୍ଟର ସରିଗଲା, ମନେକର ଏକ ନମ୍ବର ଚାପ୍ଟର, ଏକ ନମ୍ବର ଚାପ୍ଟରର ନାଁ ହେଲା ଅନୁପାତ। ଅନୁପାତରେ long answer test, short answer test, objective test। ମାନେ ପ୍ରତ୍ୟେକ ଚାପ୍ଟରରେ ଗୋଟେ ଦିନ ରଖାଗଲା, ଖାଲି ଲଙ୍ଗ ଆନ୍ସର୍ସ ପରୀକ୍ଷା କରାଗଲା, ସର୍ଟ ଆନ୍ସର୍ସ ପରୀକ୍ଷା କରାଗଲା, ତାପରେ ଦିନେ ଅବଜେକ୍ଟିଭ କରାଗଲା। ଯଦି ଗୋଟେ ବିଷୟରେ 10ଟା ଚାପ୍ଟର, ତା ମାନେ 10ଟା ଚାପ୍ଟରରେ 10ଟା ଲଙ୍ଗ ଆନ୍ସର୍ସ ଟେଷ୍ଟ ହେଲା, 10 ଥର ସର୍ଟ ଆନ୍ସର୍ସ ଟେଷ୍ଟ ହେଲା, 10 ଥର ଏମସିକ୍ୟୁଜ ଟେଷ୍ଟ ମଧ୍ୟ କଲେ। ପୁଣି ପ୍ରତ୍ୟେକ ଚାପ୍ଟର ସରିଲା ପରେ ତିନି ତିନିଟା ଟେଷ୍ଟ ଚାଲିଲା, ପ୍ରତ୍ୟେକ 3 ମାସକ ଥରେ ଗୋଟେ ଟେଷ୍ଟ ଚାଲିଲା, ଗୋଟେ ୟୁନିଟ ସରିଲା ପରେ ଗୋଟେ ଟେଷ୍ଟ ଚାଲିଲା, ହାଫ ଇୟରଲି ଟେଷ୍ଟ ଚାଲିଲା, ଆନୁଆଲ ଟେଷ୍ଟ। ସାଲା ପିଲା ନା ସିଏ ଯୋଉ ଗାଧେଇ ସାରିଲା ପରେ ଗାମୁଛା, ଗାଧେଇ ସାରିଲା ପରେ ଦେଖିନ, ଗାଧେଇ ସାରିଲା ପରେ ଦେଖିଛ, ମନେ ପଡୁଛି, ଖୋର୍ଦ୍ଧା ଗାମୁଛା 6 ମାସ ଖଣ୍ଡେ ୟୁଜ ହେଇ ସାରିଥିବ, 6 ମାସ ଖଣ୍ଡେ ୟୁଜ ହେଇ ସାରିଥିବ ଖୋର୍ଦ୍ଧା ଗାମୁଛା। ଯେତେବେଳେ ତମେ ଗାମୁଛା ଗାଧେଇ ସାରିଲା ପରେ ତାକୁ ଚୁପୁଡ, ଭାବିଦିଅ ସେ ଗାମୁଛାର ଜୀବନ ଅଛି, ସେ କଣ ଡାକୁଛି କହିଲ? ତମେ ତାକୁ ଚୁପୁଡୁଛ, ଚୁପୁଡି ଦେଇକି ଆମେ କଣ କରୁଛେ? ଗାମୁଛା ବହୁତ ନରମ ହେଇଯାଇଥାଏ ନା, ଭିଡି ଦଉଛେ। ସତ ଜାଣିଛ, ଭିଡିକି ମାନେ ଭାବିଦିଅ ମୁଁ ସେ ଗାମୁଛା। ସୋ ଏମିତି କରିକି ଏ ଲୋକ କଣ କଲେ ନା ଏ ପିଲା ଗୁଡାଙ୍କୁ ସେ ଖୋର୍ଦ୍ଧା ଗାମୁଛା ଭଳିଆ ପୁରା ଭିଡିକି ଲାଗିଲେ, ଯୋଉ ପିଲାମାନେ ତ୍ରାହି ତ୍ରାହି ଡାକିଲେ। ଭାବୁନ, 10 ମାସ ଭିତରେ ଇଏ ପୁଣି ଗୋଟିଏ ସବଜେକ୍ଟ ପିଲେ, ମନେକର ଇଏ ହଉଛି କେବଳ ମ୍ୟାଥ ହେଲା। ହଉ, ସୋ ଏଇଟା ହଉଛି କେବଳ ମ୍ୟାଥର କଥା। ମ୍ୟାଥର 10ଟା ଚାପ୍ଟର, 10ଟାକୁ ଲଙ୍ଗ କୋଶ୍ଚିନ୍ ଥରେ, ସର୍ଟ କୋଶ୍ଚିନ୍ ଥରେ, ଅବଜେକ୍ଟିଭ ଥରେ, ସିଏ 30 ଥର ହେଲା। ତା ଦେହରେ କ୍ୱାର୍ଟରଲି ହେଲା। ତାପରେ କାହିଁକିନା ମୁଁ ମ୍ୟାଥ ସାର୍, ମୁଁ ସେଠୁ ଚଲେଇବି। ହେଲା, ଇଂଲିଶ ସାର୍ କହିଲେ ମୁଁ ବି କାହିଁ ଛାଡିବି, ମୁଁ ବି ଇଭାଲୁଏସନ କୁ କଣ୍ଟିନ୍ୟୁଅସ କରିବି। ହେଲା, grammar test, prose test, poetry test ହେଲା, ସିଏ ଚାଲିଲା। ପ୍ରତ୍ୟେକ ବିଷୟ ସରିଲା, ସିଏ ଟେଷ୍ଟ ହେଲା, quarterly, half yearly, unit test। Science sir କହିଲେ କଣ ଆମେ ଏତେ ପଛୁଆ, ଆମେ ବି କାହିଁ ଛାଡିବୁ, ସିଏ ବି ଚଲେଇଲେ। ହେଲା, ଜିଓମେଟ୍ରି ବାଲା ଚଲେଇଲେ, ସାଇନ୍ସ ଚଲେଇଲେ, ଇତିହାସ ଚଲେଇଲା, ଭୂଗୋଳ ଚଲେଇଲା। ଲାଷ୍ଟକୁ ରେଜଲ୍ଟ କଣ ହେଲା ନା ଟୋଟାଲ ସ୍କୁଲରେ ଇନଷ୍ଟ୍ରକ୍ସନାଲ ଆୱାର କମି କମି ଚାଲିଲା। ଆମେ କେତେ, how much learning experiences we are giving to the children, ହେଲା, ସିଏ ପୁରା କୁଆଡେ ଗଲା। ସବୁଦିନ ସ୍କୁଲରେ ପରୀକ୍ଷା ଚାଲିଲା, ପୁରା ପରୀକ୍ଷା। ଏଜୁକେସନକୁ କଣ୍ଟିନ୍ୟୁଅସ କରିବା, ସରି, ଏଜୁକେସନ କହୁଛି, ଇଭାଲୁଏସନକୁ କଣ୍ଟିନ୍ୟୁଅସ କରିବା ଚକ୍କରରେ ତମେ ଇଭାଲୁଏସନକୁ ଏତେ ହେକ୍ଟିକ କରିଦେଲ, ହେଲା, ଯାହା ଫଳରେ କି ମୋ ପିଲା କଣ ହେଇଗଲେ ନା ପୁରା ପିଓରଲି ଗାଧେଇ ସାରିଲା ପରେ ସେ ଖୋର୍ଦ୍ଧା ଗାମଛା ଭଳିଆ ହେଇଗଲେ, ଯାହାକୁ ଭିଟିଲା ବେଳକୁ ସେ ତ୍ରାହି ତ୍ରାହି ଡାକିଲେଣି। ଯୋଉଠିକି ଲାଟେଷ୍ଟ ଡେଭଲପମେଣ୍ଟରେ ଆମେ ଆମ ପିଲାଙ୍କୁ ସ୍ୱପ୍ନ ଦେଖେଇଲେ, ଆମେ ଆମ ପଲିସିରେ ଲୋକମାନଙ୍କୁ କହିଲେ ବର୍ଡନଲେସ୍ ଏଜୁକେସନ, BURDENLESS, ଦେଖୁଥିବ ପିଲେ, ଭୁଲ ଭାଲ ହେଇଯାଉଥିବ। ବର୍ଡନଲେସ୍ ଏଜୁକେସନ, ଜୟଫୁଲ ଲର୍ଣ୍ଣିଂ ହେଲା। ମାନେ ଲୋକଙ୍କୁ ଆମେ ବର୍ଡନଲେସ୍ ଏଜୁକେସନ କଥା କହିଲେ, ଶିକ୍ଷାଟା ବା ପାଠ ପଢାଟା ଗୋଟା ବର୍ଡନ, ବୋଝ ହବ ନାହିଁ, ବୋଝମୁକ୍ତ ଶିକ୍ଷା, ଜୟଫୁଲ ଲର୍ଣ୍ଣିଂ, ଆନନ୍ଦଦାୟୀ ଶିକ୍ଷା। ଇଏ ବୋଝମୁକ୍ତ ଆନନ୍ଦଦାୟୀ ଦେଖିଲ? ଏମିତି ତ ଭଲ ଭାଇ, ଗୋଟେ ପିଲା 10 ମାସ ଶୋଉଥିଲା, ଲାଷ୍ଟ 2 ମାସ ପଢୁଥିଲା।
ଏମିତି ଯୋଉ ଅଭ୍ୟାସ ତମେ ପିଲାଙ୍କର ଡେଭଲପ କଲ, ହେଲା, ପ୍ରତିଦିନ ବରଂ ଗୋଟେ ପିଲା ଦିନକୁ ଥରେ ଝାଡା ଯାଉଛି, ଏମିତି ପ୍ରତ୍ୟେକ ଦିନ ପାଞ୍ଚଟା ଟେଷ୍ଟ ସେ ଦେଲା, କଣ ହେଇଗଲା ତା ଲାଇଫ ଦେଖିଲ। Is it burdenless education? Is it joyful learning? ଏମିତି ଏଜୁକେସନ ବର୍ଡନଲେସ୍ ହବ ଆଉ ଏମିତି ଏଜୁକେସନ ଜୟଫୁଲ ହବ କି? ଏ କଣ୍ଟିନ୍ୟୁଅସ ଏଜୁକେସନ ଡେଭଲପ କରିଥିବା ଲୋକମାନେ ପ୍ରକୃତରେ କଣ୍ଟିନ୍ୟୁଅସ ର ଅର୍ଥ ଏଇଆ କହିଥିଲେ କି ଯେ ହଁ, କଣ୍ଟିନ୍ୟୁଅସ ମାନେ ହେଲା ସାଲା ସବୁଦିନ ପରୀକ୍ଷା ଲଗାଅ, ସବୁଦିନ ଛୁଞ୍ଚି ଗେବି ଚାଲ? ହେଲା, 5 ବର୍ଷ, 10 ବର୍ଷ, 41 ବର୍ଷ ମତେ ହେଲାଣି। ହେଲା, ପ୍ରତ୍ୟେକ ଦିନ ଯଦି ମୋଠୁ ବ୍ଲଡ ଡ୍ର କରାଯାଏ ଖାଲି ଡାଇଗ୍ନୋସିସ୍ କରିବା ପାଇଁ, ଭାଇ, ଆଉ 6 ମାସ ପରେ ବଞ୍ଚିବି ତ? ବୋଧ ହୁଏ ଗୋଟାଏ ଥର ରକ୍ତ ପରୀକ୍ଷା କରିବା ପାଇଁ ଯେତିକି ରକ୍ତ ନିଆଯାଏ ଦିନକୁ, ଦିନକ ଭିତରେ 15 ଦିନ ଭିତରେ ସେତିକି ରକ୍ତ ତିଆରି ହଉଥିବ କି ନାହିଁ ସନ୍ଦେହ। ପ୍ରତ୍ୟେକ ଦିନ ଯଦି ମୋଠୁ 10 ml, 20 ml ର ରକ୍ତ ନିଆଯାଏ, 6 ମାସ ପରେ ମୁଁ ବଞ୍ଚିବି ତ? ପରିସ୍ଥିତି ସେଇଆ ହେଲା, ପରିସ୍ଥିତି ସେଇଆ ହେଲା। ହେଲା, କଣ୍ଟିନ୍ୟୁଅସ ଇଭାଲୁଏସନ କଣ ତାକୁ ନ ବୁଝିକିରି ଅବୁଝା ଲୋକ, ସେଇନା ଏକ ଦିନ ଶାଳଗ୍ରାମ ବୁଝୁଛି, ଅବୁଝା ଲୋକ ଇଭାଲୁଏସନ କୁ କଣ୍ଟିନ୍ୟୁଅସ କରିବା ଚକ୍କରରେ long answer evaluation, short question, objective, ଲେମ୍ବୁ ଲୁଣ କରିକି ଏମିତି ଖୁନ୍ଦି ଦେଲେ, ହେଲା, ନିଜ କଥାକୁ ନିଜେ କଣ୍ଟ୍ରାଡିକ୍ଟ କରିଦେଲେ। ଏପଟେ କହିଲେ ବର୍ଡନଲେସ୍ ଏଜୁକେସନ, ଜୟଫୁଲ ଲର୍ଣ୍ଣିଂ। ଭାଇ, ଏଜୁକେସନ ଏମିତି ଜୟଫୁଲ ଆଉ ଏମିତି ବର୍ଡନଲେସ୍ ଆମେ କ୍ରିଏଟ କରିଦେଲେ। ବାह, ବୁଝୁଛି। ତମେ କହିବ, ସାର୍, ଅସୁବିଧା କଣ ହେଲା? ହଁ, ଏବେ ଧୀରେ ଧୀରେ ମନ ବୁଝିବଣି ଅସୁବିଧା କଣ ହେଇଥିବ। ଅସୁବିଧା କଣ ହେଲା ନା, ଅସୁବିଧା ହେଲା ଏଇଆ କଣ, ପିଲାମାନଙ୍କର ଲର୍ଣ୍ଣିଂର ସବୁଠୁ ମାନେ ଇମିଡିଏଟ ଷ୍ଟେକ୍ ହୋଲ୍ଡର ହେଲେ ପ୍ୟାରେଣ୍ଟସ। ସବୁ ଜାଗା ପ୍ୟାରେଣ୍ଟସ ତ ମୂର୍ଖ ନୁହନ୍ତି ନା। ଗୋଟେ କଥା କହିବାକୁ ଭିଡିଓ ଆରମ୍ଭରୁ କହିବାକୁ ଭୁଲି ଯାଇଛି, ଆଉ ଏଇଠି କହିଦଉଛି, ମନେ ପଡିଯାଇଛି। ହେଲା, ଏ ସିଷ୍ଟମ ଯଦି ଆଜି ପେଣ୍ଡୁ ହେଇଛି, ଯଦି ଆଜି ବିଦା ହେଇଛି, ବିଲୁଆ ଭଳିଆ ଟ୍ରିଟମେଣ୍ଟ ପାଇକିରି ସହରରେ ବିଲୁଆ ପଶିଗଲା ବେଳେ ମାଡ଼ ଖାଇକିରି ବିଦା ହେଇଛି, ତାହେଲେ ଏ ବିଲୁଆକୁ ବାଡେଇଥିବା ହଉଛନ୍ତି ସେ ସମସ୍ତ ଲୋକ ଯୋଉମାନେ ଏଜୁକେଟେଡ। ଆ ଦେହରେ ଅନଏଜୁକେଟେଡ ଲୋକମାନଙ୍କର କୌଣସି ମାନେ ଭୂମିକା ହିଁ ନାହିଁ। ବୁଝୁଛି? ହେଲା, ଏବଂ ପିଓରଲି କହିବି, ହାଫ ଏଜୁକେଟେଡ ଲୋକଙ୍କର ବେଶୀ ଭୂମିକା ଏ ବିଲୁଆକୁ ବାଡେଇବାରେ। ଏ ବିଲୁଆକୁ ଠେଙ୍ଗା ଧରିକିରି ଗୋରୁ ଗାଈ ଭଳିଆ ପିଟିକିରି ସିଷ୍ଟମରୁ ବିଦା କରିଥିବାରେ ସେ ସମସ୍ତ ଲୋକ ଅଛନ୍ତି ଯୋଉମାନେ ହାଫ ଏଜୁକେଟେଡ ବା କୁହନ୍ତିନି ଦେଖେଇ ହବା ଏଜୁକେଟେଡ, ଟୋଟାଲି ବୁଝିଲେ ନାହିଁ ଏଜୁକେସନକୁ କଣ୍ଟିନ୍ୟୁଅସ କରିବାର ଅର୍ଥ କଣ। ଏନସିଇଆରଟି ଯେତେବେଳେ କଣ୍ଟିନ୍ୟୁଅସ ଏଜୁକେସନ କହିଲା, ଭାଇ, ତାର ଡକୁମେଣ୍ଟ ଅଛି, ତାକୁ ଟିକେ ପଢିଥାନ୍ତ। ସେ ଡକୁମେଣ୍ଟ ଅଛି, ପ୍ରାକ୍ଟିକାଲ ସଜେସନ ଅଛି, ତାକୁ ଟିକେ ପଢିଥାନ୍ତ। ସିମ୍ପୋସିୟମ, ସେମିନାର୍ସ ମାଧ୍ୟମରେ ସେ ଲୋକମାନଙ୍କୁ ଡାକିଥାନ୍ତ, ସେ ବୁଝେଇଥାନ୍ତେ ଯେ କେମିତି ଏଜୁକେସନକୁ କଣ୍ଟିନ୍ୟୁଅସ କରାଯାଇ ପାରିଥାନ୍ତା। କାରଣ ଅଲ ଇଣ୍ଡିଆ ଲେବୁଲରୁ କଣ୍ଟିନ୍ୟୁଅସ ଆଉ ସିସିଇ ଯେତେବେଳେ ବିଦା ହେଲା, ସେତେବେଳେ ସବୁ ଯାକ ସ୍କୁଲ ସିସିଇ ରେ ଫେଲ ମାରି ନଥିଲେ। There were so many schools who were doing tremendous jobs by using CCE. CCE କୁ ବ୍ୟବହାର କରିକି ବଢିଆ କାମ କରୁଥିଲେ। ବାସ୍, କିନ୍ତୁ ସେମାନେ କଣ ହେଲା, ଯେତେବେଳେ ସିଷ୍ଟମରୁ ୱିଡ୍ର ହେଲା, ସେମାନେ ବି ବାଧ୍ୟ ହେଇଗଲେ ସିଷ୍ଟମରୁ ୱିଡ୍ର କରିବା ପାଇଁ, ଆଉ ପ୍ରାୟ ଚଲେଇ ପାରିଲେ ନାହିଁ। ଅବଶ୍ୟ ସବୁ ଜାଗାରୁ ପୁରା ଏଲିମିନେଟ୍ ହେଇନି, କିଛି କିଛି ଚାଲିଛି। କିନ୍ତୁ କଥା ହେଲା ଏଇଆ, ଟୋଟାଲ କଣ୍ଟିନ୍ୟୁଅସ କେମିତି କରାଯିବ ତାକୁ ବୁଝିଲେ ନାହିଁ। ମନରେ ପ୍ରଶ୍ନ ଆସୁଛି ଏଇଆ ନା କଣ? ଓହ, ଗାଡୁଆ ପିଲାଟା ଆଉ ନିଜେ ବୁଝି ଯାଇଛି, ଗ୍ୟାରେଣ୍ଟେଡ ବୁଝିଛି। ହଁ, ସେ ପଲିସି ମେକରଙ୍କ ଭଳିଆ ବୁଝିନି, କିନ୍ତୁ ସିଏ ତିଆରି କରିଥିବା ଜିନିଷକୁ କିଛି ପରିମାଣରେ ସୁନିଶ୍ଚିତ ବୁଝିଛି, ବୁଝେଇ ବି ଦେଇପାରିବି, ହେଲା, ଯଦି ଧୈର୍ଯ୍ୟ ଥାଏ ଭିଡିଓ ଦେଖିବା ପାଇଁ। ହେଲା, କଣ ହେଲା? କଣ୍ଟିନ୍ୟୁଅସ କରିବା ଚକ୍କରରେ ଏଜୁକେସନ ହିଁ ରହିଲାନି, ଖୋର୍ଦ୍ଧା ଗାମଛା କରିଦେଲା ଛୁଆଙ୍କୁ। ଏପଟେ କହିଲା ବର୍ଡନଲେସ୍ ଏଜୁକେସନ, ଜୟଫୁଲ ଲର୍ଣ୍ଣିଂ। ଆহ, କି ତରିକା ବର୍ଡନଲେସ୍! ଯିବା ସେପଟକୁ। କମ୍ପ୍ରିହେନ୍ସିଭ ଇଭାଲୁଏସନ ହେଲା। ଏ କମ୍ପ୍ରିହେନ୍ସିଭ ଇଭାଲୁଏସନ ପାର୍ଟରେ ବା ପିଲାର ଆକାଡେମିକ ଆଉ ନନ୍ ଆକାଡେମିକ ସାଇଡ କୁ ହେଲା ଇଭାଲୁଏଟ କରିବା ହଉଛି କମ୍ପ୍ରିହେନ୍ସିଭ ଇଭାଲୁଏସନ। ଏଠି କଣ ଭୁଲ ରହିଗଲା ନା, ଏଠି ଭୁଲ ରହିଗଲା ପିଲେ କଣ ନା, 1 ନମ୍ବର ଜିନିଷ ଏଠି ଗୋଟେ 1 ନମ୍ବର କଣ ଗୋଟା କହୁଥିଲି। ହଁ, ମୁଁ ଆଗ ଟିକେ ଲେଖି ଦଉଛି ଆଗେ 1 ନମ୍ବରଟା ପିଲେ, ଠାର ମାରି ଦଉଛି, ପଢୁନି, ତମ ପଛରେ କହିବି। ସୋ ଏଇ ଯୋଉ କମ୍ପ୍ରିହେନ୍ସିଭ ଇଭାଲୁଏସନ, ଏ କମ୍ପ୍ରିହେନ୍ସିଭ ଇଭାଲୁଏସନ ବାବଦରେ ଆମର ରହିଲା କଣ, ଆକାଡେମିକ ଆଉ ନନ୍ ଆକାଡେମିକ ତ ହେଲା। ୟା ଦେହରେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଭୁଲ ହେଲା ନନ୍ ଆକାଡେମିକ ସାଇଡ କୁ ଇଭାଲୁଏଟ କରିବାର ପ୍ରୋସେସ କଣ ପ୍ରୋସେସ ମାଲୁମ ନାହିଁ, ଯାହାକୁ ଆମେ ଆସେସମେଣ୍ଟ ଲାଙ୍ଗୁଏଜରେ ଟୁଲ୍ସ ଆଣ୍ଡ ଟେକ୍ନିକ୍ସ କହୁଛେ। ଯେ ନନ୍ ଆକାଡେମିକ ପାର୍ଟକୁ ନନ୍ ସ୍କଲାଷ୍ଟିକ ପାର୍ଟକୁ କେମିତି ଇଭାଲୁଏଟ କରିବ, ତାର ପ୍ରୋସେସ କଣ, ତାର ଟୁଲ୍ସ କଣ, ଟେକ୍ନିକ୍ସ କଣ, ସେ ପାର୍ଟଟା ଆମକୁ ମାଲୁମ ହିଁ ନାହିଁ। ନମ୍ବର ୱାନ୍ ଭୁଲ। ଦୁଇ ନମ୍ବର ଭୁଲ ହେଲା, ନନ୍ ଆକାଡେମିକ ସାଇଡକୁ ଯେମିତି ବି ଯାହା ଯେମିତି କରିକି ଯଦି ଆମେ ଇଭାଲୁଏଟ କରିଦେଲେ, ତାକୁ କେମିତି ଗୋଟେ ପିଲାର କ୍ୟାରିୟରରେ, CAREER, ହଁ, ଏଇଠି ସ୍ପେଲିଂ ଠିକ ଅଛି ବୋଧେ, କ୍ୟାରିୟରରେ ରିଫ୍ଲେକ୍ଟ କରାଯିବ, ସେ ପାର୍ଟଟା ମଧ୍ୟ ଆମେ କଣ କଲେ, ଧାରଣା ଜମେଇ କରିପାରିଲେ ନାହିଁ। ଯଦିଓ ଏ ଧାରଣାରେ 100% ନାହାନ୍ତି। ମୁଁ କହିଛି ମୂଳରୁ, ବହୁତ ଏମିତି ସ୍କୁଲସ ଅଛି, ବହୁତ ଏମିତି ଜାଗା ଅଛି ଯୋଉଠି ସିସିଇ ବଢିଆ କାମ କରିଛି, ଯୋଉମାନେ ବୁଝିଛନ୍ତି ବଢିଆ କରି କାମ କରୁଛନ୍ତି। ସୋ ଏ ଦିଟା ଜିନିଷ, ନା ପ୍ରୋସେସ, ଟୁଲ୍ସ ଆଉ ଟେକ୍ନିକ୍ସ ରହିଲା, ନା ତାକୁ ଉପଯୁକ୍ତ ଭାବରେ ଆମେ ପିଲାର ପ୍ରୋଗ୍ରେସରେ ରିପ୍ରେଜେଣ୍ଟ କରିପାରିଲେ। ରେଜଲ୍ଟ କଣ ହେଲା? ବହୁତ କିଛି ଜିନିଷ ଭୁଲ ଭଟକା ହେଇଛି, ମାନେ ୟାଡୁ ସିଆଡୁ ହେଇଛି, ହେଲା। ତା ରେଜଲ୍ଟ କଣ ହେଲା, ମୁଁ ତମକୁ ଗୋଟେ ହାଲକା ଫୁଲକା କଥା ହଉଛି। ରେଜଲ୍ଟ ହେଲା ଏଇଆ, ପିଲାମାନଙ୍କର ବିଶେଷ କରି ଯୋଉ ଆମର ପିଲାମାନଙ୍କର ଗୋଟେ ଏଣ୍ଡରେ ପ୍ରୋଗ୍ରେସ ରିପୋର୍ଟ ଦିଆଯାଏ, ପ୍ରୋଗ୍ରେସ ରିପୋର୍ଟରେ ଏ ନନ୍ ଆକାଡେମିକ ପୋର୍ସନକୁ ରିପ୍ରେଜେଣ୍ଟ କରିବା ପାଇଁ କିଛି କଣ କଲେ, ଏମିତି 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 କ୍ରାଇଟେରିଆ ଡେଭଲପ କରିଦେଲେ, ପଙ୍କ୍ଚୁଆଲିଟି, ସିନସିୟରିଟି, ଅମୁକ ସମୁକ ବଗ ଢିଙ୍କି, ଏମିତି ଏମିତି କରିଦେଇ ଗଲେ। ଖାଲି ତ ଲମ୍ବେଇ ଦେଇଗଲେ କ୍ରାଇଟେରିଆ, ଯୋଉ କଣ ତ କୁହନ୍ତି କ୍ରାଇଟେରିଆ ନା, ଲମ୍ବେଇ ଦେଇଗଲେ, ହେଲା। ତା ଦେହରେ ଏ ବି ସି ଡି କରିକି star, double star, triple star ମାରି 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 ଚାଲିଲେ। ବୁଝିହଉଛି? ଯୋଉଠିକି ବାସ୍ତବତା ହେଲା, ଠିକ ଅଛି, ନନ୍ ଆକାଡେମିକ ସାଇଡ ର ଏ ସବୁ ଯାକ ଜିନିଷ ନିହାତି ତାର ଇଣ୍ଡିକେଟର୍ସ, ଏ ସବୁ ଯାକ ସାଇଡ ନନ୍ ଆକାଡେମିକ ସାଇଡ ର ଇଣ୍ଡିକେଟର୍ସ ହେଇଥାଇପାରେ, କିନ୍ତୁ ପବ୍ଲିକଲି ବା ପବ୍ଲିକ କତିକି କଥା ଏଇଆ ଗଲା ଯେ ଏ ଜିନିଷ ଗୁଡାକରେ କେବଳ ସାର୍ ଦିଦି ମାନେ କଣ କରୁଛନ୍ତି, ଏମିତି ଦେଇ ଦଉଛନ୍ତି, ଆକୁ ଏ, ତାକୁ ବି, ତାକୁ ସି, ତାକୁ ଡି। ଯଦି ସାର୍ ମାନଙ୍କର ପିଲା ପୁଅ କି ଝିଅ ପଢୁଥାଏ, ତାହେଲେ ସବୁଥିରେ ଏ, ପିଲା ଯଦି ମୋ କଥା ଟ୍ୟୁସନ ହଉଥାଏ, ସବୁଥିରେ ଏ ପ୍ଲସ, ଏମିତି ଏମିତି ଚାଲିଲା। କଣ ଗଲା ମେସେଜ ପ୍ୟାରେଣ୍ଟସ ଲେବୁଲରେ, ଯେ କି କହିଛି immediate stake holder of learning, ଇଏ ନାହିଁ, ବୁଝୁଛି? ସୋ ୟା ବାବଦରେ ଗୋଟେ ନେଗେଟିଭ ଇନଫ୍ଲୁଏନ୍ସ କ୍ରିଏଟ ହେଲା ସୋସାଇଟିରେ। କଣ ହେଲା ନା, ଯାହା ଆଗରୁ ଚାଲିଥିଲା କଣ ନା ନନ୍ ଆକାଡେମିକ ପାର୍ଟ ଜମା ବି ଇମ୍ପୋର୍ଟାଣ୍ଟ ନୁହଁ, ଇଏ ତା ଭିତରେ ବେଶୀ ଫରକ ହିଁ ଆଣିପାରିଲା ନାହିଁ, ଫରକ ହିଁ ଆଣିପାରିଲା ନାହିଁ। ଆମେ ଏଗୁଡାକୁ ଉପଯୁକ୍ତ ଉପାୟରେ ଟୁଲ୍ସ ଆଉ ଟେକ୍ନିକ୍ସ ବ୍ୟବହାର କରିକିରି ଇଭାଲୁଏଟ କରିପାରିଲେନି। ଯଦି ଯେହେତୁ ଇଭାଲୁଏଟ କରିପାରିଲେନି, ତାକୁ ଠିକ ଭାବରେ କଣ କଲେ, ପିଲାର ପ୍ରୋଗ୍ରେସ ରିପ୍ରେଜେଣ୍ଟ କରିପାରିଲେନି। ରେଜଲ୍ଟ କଣ ହେଲା? ଏ ସବୁ ଯାକ ଜିନିଷ ଯାହା ନିଷ୍କ୍ରିୟ ହେଇକି ଥିଲା, ସେ ନିଷ୍କ୍ରିୟ ହେଇକି ରହିଲା। ଏତେ ସିସିଇ ଆସି ସାରିଲା ପରେ ମଧ୍ୟ, ସିସିଇ ଆସି ସାରିଲା ପରେ ମଧ୍ୟ କଣ ହେଲା ନା, ଆ ବାବଦରେ ଆମେ ପବ୍ଲିକ ଓପିନିଅନ କ୍ରିଏଟ କରିପାରିଲେନି। We fail to make our people understand that these parts are also necessary. Comprehensive part ଟା ମଧ୍ୟ ନେସେସାରୀ। ଏଭଳିଆ ଲୋକ ମଧ୍ୟ ଦୁନିଆରେ ଅଛନ୍ତି। ବୁଝୁଛି ଜିନିଷ ହେଲା। ଆଉ ଗୋଟେ ଜିନିଷ ଏଇ କମ୍ପ୍ରିହେନ୍ସିଭ ବାବଦକୁ କହୁଛି। କିଛି ଲୋକ କଣ କଲେ, ବିଶେଷ କରି ଇଂଲିଶ ମିଡିୟମ ସ୍କୁଲସ ମାନଙ୍କରେ କଣ କଲେ, ନାଇଁ ନାଇଁ, ମୁଁ କହୁଛି ପୁଣି ରଙ୍ଗ ଇଣ୍ଟରପ୍ରିଟେସନ କେମିତି ହେଲା, ସେଠି ଯେମିତି କ୍ରିଏଟ ହେଇଥିଲା, ହେଲା, କଣ୍ଟିନ୍ୟୁଅସ କରିବା ଚକ୍କରରେ ପରୀକ୍ଷାକୁ ଖୁନ୍ଦି ଦେଲେ। ଏଠି କଣ ହେଲା, ନନ୍ ଆକାଡେମିକ ସାଇଡ ପିଲାର ଡେଭଲପ କରିବେ, ହେଲା, ଏବଂ ବ୍ରହ୍ମାସ୍ତ୍ର ହେଇକି ଆଇଲା କିଏ? PROJECT, project. ଯିଏ ପାଇଲା, ଯୋଉ ସବଜେକ୍ଟରେ ପାଇଲା, ପ୍ରୋଜେକ୍ଟ ଖୁନ୍ତି ଦେଇଗଲା, ହେଲା। ମ୍ୟାଥରେ ପ୍ରୋଜେକ୍ଟ, ସାଇନ୍ସରେ ପ୍ରୋଜେକ୍ଟ, ଇଂଲିଶରେ project, history project, geography project, physics project, chemistry project ଖୁନ୍ତି ଦେଲା। କାହିଁକି? ନନ୍ ଆକାଡେମିକ ଡେଭଲପ କରିବା। କାରଣ ନନ୍ ଆକାଡେମିକ କହିଲେ ଏମାନେ ଏଇଆ ବା ବୁଝିଲେ, ପ୍ରୋଜେକ୍ଟଟା ତମେ ଦେଇଦବ ମାନେ, ପ୍ରୋଜେକ୍ଟଟା ଦେଇଦେଲ ମାନେ ପିଲାର ପୁରା ନନ୍ ଆକାଡେମିକ ସାଇଡ ପୁରା ହା ହେଇଗଲା। କାହିଁକିନା ପ୍ରୋଜେକ୍ଟ ହଉଛି ଗୋଟେ ଏମିତିଆ ବ୍ରହ୍ମାସ୍ତ୍ର, ଗୋଟାଏ ଜିନିଷ କରିଦେଲା ମାନେ କଣ ହେଲା ନା ପ୍ରୋଜେକ୍ଟଟା ମାନେ ପିଲାର ନନ୍ ଆକାଡେମିକ ପୁରା ଇଭାଲୁଏଟ ହେଇଗଲା। ସୋ ଲଗେଇଲେ ପ୍ରୋଜେକ୍ଟ, ହେଲା। ଏ ପ୍ରୋଜେକ୍ଟ ସବୁ ସବଜେକ୍ଟରେ ଦିଆଗଲା, ସବୁ ସବଜେକ୍ଟରେ ମଲ୍ଟିପଲ ଟାଇମ୍ସ ଦିଆଗଲା। ଯେତେବେଳେ ମଲ୍ଟିପଲ ଟାଇମ୍ସ ଦିଆଗଲା, ପିଲା ପୁରା ଖେଚେଡି ହେଇଗଲା। ସୋ ଏକ ନମ୍ବର ଜିନିଷ, କିଛି ପ୍ୟାରେଣ୍ଟସ ଲେବୁଲରେ କଥା ଉଠିଲା, ଆଜ୍ଞା କଣ ଗୋଟେ ପାଲା ଚାଲିଛି, ପାଠ ପଢା ନାହିଁ, ଖାଲି ଏଥିରେ ପ୍ରୋଜେକ୍ଟ, ସେଥିରେ ପ୍ରୋଜେକ୍ଟ, ସେଥିରେ ପ୍ରୋଜେକ୍ଟ, ସେଥିରେ ପ୍ରୋଜେକ୍ଟ, ସେଥିରେ ପ୍ରୋଜେକ୍ଟ, ପିଲା ଟୋଟାଲ ଘରେ ପଢୁନାହାନ୍ତି, ଖାଲି ପ୍ରୋଜେକ୍ଟ କରିବା ଲାଗିଛନ୍ତି। ଏକ ନମ୍ବର ଓପିନିଅନ କି ଲାଗିଲା। ଦୁଇ ନମ୍ବର, ପ୍ରତ୍ୟେକ ପ୍ରୋଜେକ୍ଟ ପାଇଁ କିଛି ମନିଟାରୀ ଏକ୍ସପେନ୍ସ ମଧ୍ୟ ରହିଲା। ପ୍ରୋଜେକ୍ଟ ତ ଆଉ ମାନେ ହୁଇସିଲ ମାରିଦେଲେ ହେଇଯିବନି ନା, ଉପରୁ ବଢିବନି ନା, ତା ପାଇଁ ଚାର୍ଟ ପେପର ଭଲ ମନ୍ଦ କିଣିବାକୁ ଚାହିଁଲା, ଯୋଉ ଏକ୍ସପେଣ୍ଡିଚରଟା ମଧ୍ୟ କିଛି ଲୋକଙ୍କର ପକେଟରୁ ଗଲା ବେଳକୁ ବାଧିଲା। ଆରେ ଭାଇ, ପ୍ରତ୍ୟେକ ସମୟରେ ଏଇଟା ବଡ କନସର୍ନ, ବାରମ୍ବାର କହିଛି, ବଡ କନସର୍ନ, ଟାଇମ ଟାଇମ ହେଲା, କାରଣ ଆମ ଭିତରେ ବହୁତ ପ୍ୟାରେଣ୍ଟସ ଆଜି ପର୍ଯ୍ୟନ୍ତ ବି ଏଇ ଜିନିଷ ଭାବୁଛନ୍ତି, ପାଠ କହିଲେ କଣ ନା ବହିଟାକୁ ହିଁ ପଢିବା। ପିଲା ଘରେ ପଢିଲାନି, ପିଲା ଯେତେବେଳେ ଘରେ ପଢିଲେନି, ପିଲା ସବୁ ଯେତେବେଳେ ଘରେ ନ ପଢିଲେ, ଖାଲି ପ୍ରୋଜେକ୍ଟ କଲେ, ସୋ ଟାଇମ୍ ଗୋଟେ ଫ୍ୟାକ୍ଟର ରହିଲା, ସେ କମ୍ପ୍ଲେନ୍ କରିବା ଷ୍ଟାର୍ଟ କଲେ। ଯେତେବେଳେ ପଇସା ପତ୍ର ଖର୍ଚ୍ଚ ହେଲା, ଯିଏ ଆଫୋର୍ଡ କରି ନ ପାରିଲା ସେ ନ୍ୟାଚୁରାଲି କମ୍ପ୍ଲେନ୍ କରିବ। ଯିଏ ଆଫୋର୍ଡ କରିପାରିଲା ସିଏ ବି କହିଲା, "ଏଟା କଣ ଚାଲିଛି? ଆଜି ଦିଅ 200 ଟଙ୍କା, କାଲି ଦିଅ 300 ଟଙ୍କା, କାଲି ଚାର୍ଟ ପେପର ଆଣିବୁ, କାଲି ସେ କଲର ଆଣିବୁ, କାଲି ସେ ଅମୁକ ଆଣିବୁ, ସମୁକ ଆଣିବୁ।" ସିଏ ଗୋଟେ ଚାଲିଲା, ବୁଝିଲା? 3 ନମ୍ବର କଥା ହେଲା କଣ ନା, ପ୍ରଥମ ପ୍ରଥମ ଯେତେବେଳେ ପ୍ରୋଜେକ୍ଟ ଦିଆହେବା ଆରମ୍ଭ ହେଲା, ତମେ ପିଲେ ଦେଖିଥବ କଟକରେ ଗୋଟେ ପ୍ରୋଜେକ୍ଟ ଦିଆହେଇଥିବ, ପୁରା ବାପ ମା ମାନେ ଅଟୋ ଫଟୋ କରିକି ପ୍ରୋଜେକ୍ଟକୁ ନେଇକି ଚାଲିଥିବେ। ମାନେ ପ୍ରୋଜେକ୍ଟ 5 ଦିନ ଖଣ୍ଡେ ଚାଲିବ ପ୍ରିପାରେସନ ଘରେ ହେଲା, ଘରେ ଆଉ କିଛି କାମ ନାହିଁ, ହୋଟେଲରୁ ଖାଇବା ମଗାବ, ହୋଟେଲରୁ ଖାଇବା ମଗାବ, କାହିଁକି ନା ପିଲାର ପ୍ରୋଜେକ୍ଟ ହଉଛି ହେଲା। ସୋ ଦିନେ ଅଧେ ବର୍ଷକରେ ଥରେ ଦିଥର ଖଣ୍ଡେ ଏ କଥା ଏ କୁତୁକୁତିଆ ରହିବ, ବୁଝିହଉଛି? କାହିଁକିନା ଜେନେରାଲି ମୁଁ ଯେତିକି ଦେଖିଛି, ମୁଁ ବି ଗୋଟେ ଇଂଲିଶ ମିଡିୟମ ସ୍କୁଲରେ 2 ବର୍ଷ କାମ କରିକି ଆସିଛି, ହେଲା। ମୁଁ ଯେତିକି ଦେଖିଛି, ପ୍ରୋଜେକ୍ଟ ଦିଆହେଲା ମାନେ ହେଲା ଟୋଟାଲ ପିଲାକୁ କଣ କରିବେ, ବୋଧ ହୁଏ ମତେ ଲାଗେ ଇଏ ଘରେ ବେଡରୁମ ମାନଙ୍କରେ ପିଲାକୁ ଖଟ ତଳକୁ ପକେଇ ଦିଅନ୍ତି, ବାପ ମା ଲାଗିଯାଆନ୍ତି। କାହିଁକି ନା ମିଶ୍ର ବାବୁ ପୁଅଠୁ ଆମ ପୁଅର ପ୍ରୋଜେକ୍ଟ ଭଲ ହବ, ହେଲା। ଦାସ ବାବୁଙ୍କ ଝିଅ ଗତ ବର୍ଷ ପ୍ରୋଜେକ୍ଟରେ ଫାଷ୍ଟ ହେଇଯାଇଥିଲା, ଏ ବର୍ଷ ଆମେ କରିବା। ପିଲା ତାର ଖଟ ତଳେ ଚୁପକିରି ଶୋଇଛି, ପୁରା ଭିତରେ ପଇଛି, ହେଲା, କିମ୍ବା ପିଲା ତାର ଭିଡିଓ ଗେମ୍ ବସିକି ଖେଳୁଛି। ବାପ ମାଙ୍କର କମ୍ପିଟିସନ। ସୋ ବର୍ଷକୁ ଥରେ ହଉଥିଲା, ବାପା ମାଙ୍କୁ କୁତୁ କୁତୁ ଲାଗୁଥିଲା, 500 1000 ଟଙ୍କା ଖର୍ଚ୍ଚ କରିଦେଲେ, 5 ଦିନ ଦେଇଦେଲେ, ହୋଟେଲରୁ ଆଣିକିରି ଖାଇଦେଲେ, ଅଟୋ କରିକି ସ୍କୁଲକୁ ନେଇଗଲେ, ମିଶ୍ରା ବାବୁ ଝିଅଠୁ ଅଧିକା ନମ୍ବର ରଖିଦେଲେ। ଯେତେବେଳେ ବର୍ଷକୁ ଭାଇ 25 ଥର ଚାଲିଲା, ସିଏ ବି ହେଲା କମ୍ପ୍ଲେନ। ସେ ଲୋକ ବି ନା କୁତୁ କୁତୁଟା, ନୂଆ ଚାଦର ଭାରି ଆଦର। 15 ଥର 30 ଥର ଯୋଉ ଚାଦରକୁ ମୁଁ ଘୋରେଇ ସାରିଲିଣି, ଆଉ କଣ ଆଦର ନାଗିବ? ଆଉ ନାଗିଲାନି, ଆଉ ଜମା ଆଦର ନାଗିଲାନି। ତେଣୁକରି ସେ ଲୋକମାନେ ହେଲା, ମୁଁ କୁତୁ କୁତୁ ଲେଖି ଦଉଛି, ଆଁ କୁତୁ କୁତୁ, ସେ ଯୋଉ କୁତୁକୁତିଆ ଲୋକମାନେ, ଯୋଉମାନେ କେବଳ କଣ କରୁଥିଲେ ନା ନିଜର ଇଗୋକୁ ସାଟିସ୍ଫାଏ କରୁଥିଲେ ଥ୍ରୁ ଗର୍ଜିୟସ୍ ପ୍ରୋଜେକ୍ଟ। କାରଣ ଅଟୋରେ ନେଇକି ଗଲା ବେଳେ ଯୋଉ 50 ପ୍ୟାରେଣ୍ଟସ ଆସିଥିବେ, ସେମାନେ ତମ ପ୍ରୋଜେକ୍ଟକୁ ଆଣିବେ, ବାପା ଏମିତି ମୁଣ୍ଡେଇକି ଯାଉଥିବ, ବାପା ଏମିତି ମୁଣ୍ଡେଇକି ଯାଉଥିବ, ବାପା ଲୋ, ହନୁମାନ କୈଳାସ ପର୍ବତରେ ମୁଣ୍ଡେଇଛନ୍ତି କି, ହେଲା। ସେତେବେଳେ ଯୋଉ ଲୋକ ଅନେଇ କହୁଥିବେ, ଆ ମିସ୍ ଦାସ ବାବୁ ବା ମୋ ମନେକର ମୋ ନାଁ ପ୍ରକାଶ ନାୟକ, ନାୟକ ବାବୁ କଣ ପ୍ରୋଜେକ୍ଟ କରିଛନ୍ତି, ଖୁସି ଲାଗୁଥିଲା। ସୋ ନିଜ ଇଗୋ ସାଟିସ୍ଫାଏ କରୁଥିବା କୁତୁକୁତିଆ ଲୋକକୁ ଯେତେବେଳେ କାମ ଧନ୍ଦା ଛାଡିକିରି ପ୍ରତ୍ୟେକ ମାସରେ ତିନି ଚାରି ପ୍ରୋଜେକ୍ଟ ଦିଆହେଲା, ସିଏ ବି ଫ୍ରଷ୍ଟ୍ରେସନ ଡେଭଲପ କରିଗଲା। ସୋ ଏ ସବୁ ଯାକର ପ୍ରଭାବ କଣ ହେଲା ନା ପବ୍ଲିକଲି ଗୋଟେ ମେସେଜ ଗଲା ଯେ ଏ ସ୍କୁଲ ବାଲାଙ୍କ ଭିତରେ ଏମିତିଆ ଗୋଟା ପାଲା ଚଲେଇଛନ୍ତି, ଯୋଉ ପାଲାରେ କଣ ସବୁଦିନ ଖୁନ୍ତା ଖୁନ୍ତି କରି ଏକ୍ଜାମ ଚଲେଇଛନ୍ତି, ବର୍ଷକୁ 50ଟା ପ୍ରୋଜେକ୍ଟ ଦିଆଯାଉଛି। ମୁଁ ଦିଟା କଥାରେ କେବଳ ନିଜକୁ ସୀମିତ ରଖିଛି, ଅନ୍ୟାନ୍ୟ ପ୍ରଭାବ ଆଡକୁ ଯାଉନି, ବୁଝୁଛି? ସୋ ଧୀରେ ଧୀରେ ଏ ଓପିନିଅନ ବା ଏ ପବ୍ଲିକ ଓପିନିଅନ କଣ ହେଲା, କ୍ରିଏଟ ହେଇ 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 ଗଲା, ବୁଝୁଛି? ଗଲା ପବ୍ଲିକରେ। ସବୁ ଯାକ ଲୋକ ତ ମୋର ଭଳିଆ ଛୋଟକାଟିଆ ଲୋକ ନୁହନ୍ତି ନା। ପବ୍ଲିକରେ ଏମିତି ବହୁତ ଲୋକ ଅଛନ୍ତି, ବଡ ବଡ ଲେବୁଲରେ ଅଛନ୍ତି। ମନେକର ମୋ ସ୍କୁଲରେ ଗୋଟେ ପିଲା ଅଛି ଏବଂ ଯାହାର ବାପା ଓଡ଼ିଶା ହାଇକୋର୍ଟର ଜଣେ ଜଜେସ୍। ଯେତେବେଳେ ସିଏ ଏ ସିଷ୍ଟମ ଦେଖିଲେ, ଲଗେଇଲେ ଫୋନ, ଲଗେଇଲେ ସେ ଅମୁକ ଏଜୁକେସନ ଡିପାର୍ଟମେଣ୍ଟ ସେକ୍ରେଟାରୀ କତିକି ଫୋନ, ବୁଝୁଛି? ବାର ଆସୋସିଏସନ ଗୋଟେ ଲୋକ, କୋଉ କଲେଜର ଗୋଟେ ପ୍ରିନ୍ସିପାଲ। ଏମିତି କରିସାରିଲା ପରେ ସରକାରଙ୍କ ଉପରେ, ସିଷ୍ଟମ ଉପରେ ଏତେ ପରିମାଣର ପ୍ରେସର ଆସିଲା, ଯାହା ରେଜଲ୍ଟ ହେଲା, ମୁଁ କହିଛି, କଣ୍ଟିନ୍ୟୁଅସ କମ୍ପ୍ରିହେନ୍ସିଭ ଇଭାଲୁଏସନକୁ ବିଲୁଆ ଭଳିଆ ପିଟାଗଲା, ବୁଝୁଛି? ସେ ପିଟୁଥିବା ଲୋକ ଭିତରେ ଏ ଜଜ୍ ନାହାନ୍ତି, ବାରମ୍ବାର କହୁଛି। କାହିଁକି ଏ ଜଜ୍ ନାହାନ୍ତି? କାହିଁକିନା ଏ ଜଜ୍ ଯାହା ଦେଖିଲେ ତାକୁ ଅପୋଜ କଲେ। ମୁଁ ବି ଅପୋଜ କରିଥାନ୍ତି। ଆରେ ଭାଇ, ତମେ କି ଏଜୁକେସନ ସିଷ୍ଟମ କରିଛ? ମୋ ପିଲାକୁ ମୁଁ ଏତେ ଟଙ୍କା ଦେଇକିରି ଗୋଟେ ଭୁବନେଶ୍ୱର ଏତେ ବଡ ସ୍କୁଲରେ ପଢଉଛି, ମୋ ପିଲା ଏଜୁକେସନକୁ ନେଇକିରି ଷ୍ଟ୍ରେସଫୁଲ ହେଇଗଲାଣି। ମୁଁ ଟିକେ ଡାକିଲି, ମୁଁ କହିଲି ଚାଲ ଆଜି ଟିକେ ଯିବା, ଗୁପଚୁପ ଖାଇକି ଆସିବା। ସେ ମତେ କହୁଛି, ନାଇଁ, I have to do my project. ଏଟା ସବୁ ଦିନିଆ କଥା ହେଇଗଲାଣି, କି ପାଠ ପଢଉଛ ତମେ? କାରଣ ସେ ତ ଜଣେ ଜଜେସ୍ ନା। ସୋ ଏଇ ଯୋଉ ବିଲୁଆକୁ ବାଡେଇବା ପରିସ୍ଥିତିରେ ସେ ବାଡେଇବା ଲୋକ ଜଜ୍ କେବେ ନୁହନ୍ତି, ବାର ଆସୋସିଏସନ ସେ ଲୋକ ନୁହନ୍ତି ବା ସେ ପ୍ରିନ୍ସିପାଲ ନୁହନ୍ତି। କାରଣ ତାଙ୍କର ଇମିଡିଏଟ ଷ୍ଟେକ୍ ହୋଲ୍ଡର ହିସାବରେ ସେମାନେ ଦେଖିଲେ ପ୍ରୋସେସ ଆମ ପିଲାର ଭଲକୁ ଯାଉନି, ପିଲାକୁ ଖରାପ କରୁଛି, ସେ କହିଲେ ଭଏସ ରେଜ୍ ହେଲା। ସୋ ବିଲୁଆ, ଏ ବିଲୁଆ ହେଲା କି ଏସଏସସି ସିସି ଭଳିଆ ବିଲୁଆକୁ ବାଡେଇଲେ କୋଉମାନେ ନା ଯୋଉମାନେ ଏମିତି କରିଦେଲେ, ଯୋଉମାନେ ବୁଝିଲେ ଯେ କମ୍ପ୍ରିହେନ୍ସିଭ ଇଭାଲୁଏସନ କହିଲେ କେବଳ ପ୍ରୋଜେକ୍ଟକୁ ବୁଝାଏ, ହେଲା। ଆଉ ଆଦେହରେ ବଡ ରୋଲ ପ୍ଲେ କଲେ କୋଉମାନେ? ବଡ ବଡ ଇଂରାଜୀ ମିଡିୟମ ସ୍କୁଲସ ମାନଙ୍କରେ ଟାଇ ଭିଡିକିରି ଉଚ୍ଚା ଚକ୍କା ବାଲା ଚେୟାରରେ ବସୁଥିବା ପ୍ରିନ୍ସିପାଲ୍ସ ମାନେ, ହେଲା। କାହିଁକି ନା ସିସି ମିଟିଂ ଆଟେଣ୍ଡ କରିବା ବେଳକୁ ସୁପରଭାଇଜର୍ସ ମାନେ ଯାଉଥିଲେ, ପ୍ରିନ୍ସିପାଲ୍ସ ମାନେ ଯାଉଥିଲେ। ତମେ ସେଠିକି ବୁଝିକି ଆସିକି ଡେଲିଗେଟ କରୁଥିଲ ତମ ଟିଚର୍ସ ମାନଙ୍କୁ। ଟିଚର୍ସ ମାନଙ୍କୁ ବୁଝେଇବାର ଥିଲା ଯେ କମ୍ପ୍ରିହେନ୍ସିଭ ଏଜୁକେସନ କଣ ଆଉ କମ୍ପ୍ରିହେନ୍ସିଭ ଏଜୁକେସନ ବା ଇଭାଲୁଏସନ ସିଷ୍ଟମକୁ କେମିତି ସ୍କୁଲ ଲେବୁଲରେ ଠିକ ଭାବରେ ଇମ୍ପ୍ଲିମେଣ୍ଟ କରିହେବ। ତମେ ବୁଝେଇଲନି। ତମେ ସେଠୁ ବୁଝିକି ଆଇଲ ନେମ୍ବୁଟା, ଏଠି ଆସି ବୁଝେଇଲ ନେମ୍ବୁଟା। କଣ ଖାଲି ପ୍ରୋଜେକ୍ଟ କର ହେଲା, ଲାଇନ ଫାଇନ ଗୁଟା ଘୋଷିଦେଲେ, ପ୍ରୋଜେକ୍ଟ is like something. ସିଏ ହୁଏତ ଯିଏ ସେମିନାରରେ ବୁଝେଇଥିବେ, ସିଏ ପ୍ରୋଜେକ୍ଟକୁ ଗୋଟେ ଏକ୍ଜାମ୍ପଲ ଭାବରେ ବ୍ୟବହାର କରୁଥିବେ ଯେ ଦେଖ, ଯଦି ଆମେ ପିଲାକୁ ପ୍ରୋଜେକ୍ଟ ଦବା, ତାହେଲେ ପିଲାର ଏଇ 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 ଡେଭଲପମେଣ୍ଟ ହେଇପାରିବ। ତାକୁ ଇଏ ବୁଝିଲେ କଣ ନା ସବୁ ସବଜେକ୍ଟରେ ପ୍ରୋଜେକ୍ଟ ଦିଆଯାଉ, କରିଦେବେ ଡେଭଲପମେଣ୍ଟ ପିଲା cognitive, mental, psychological, physical, social, psychophysical, ହୁଁ ହୁଁ ହୁଁ, ଚଳା ଡେଭଲପମେଣ୍ଟ ବୁଝୁଛି। ସୋ ଏମିତି ଏ ସିଷ୍ଟମ ବା ଏ ଯୋଉ CCE, continuous and comprehensive evaluation system, ଇଏ ଏମିତି ପରିସ୍ଥିତି କି ଆସିଲା ଯାହାକୁ ବା ଯାହାର ପ୍ରଭାବ ପ୍ୟାରେଣ୍ଟସ ଲେବୁଲରେ ଏତେ ମାନେ ଫରକ ଆଣିଲା ହେଲା, ସେମାନେ ସମସ୍ତେ ୟାକୁ ଅପୋଜ କରିବାକୁ ଲାଗିଲେ ଯେ କଣ ଚାଲିଛି actually, what is going on inside the schools? ଆଜି ପରୀକ୍ଷା, କାଲି ପରୀକ୍ଷା, ଆଜି ପ୍ରୋଜେକ୍ଟ, କାଲି ପ୍ରୋଜେକ୍ଟ, ହୁଁ ହଁ ହୁଁ ହଁ। ରେଜଲ୍ଟ କଣ ହେଲା? ଏ ଭଳିଆ ସିଷ୍ଟମ ହେଲା। ମୋ ଲାଇଫରେ ମୁଁ ଏତେ ସୁନ୍ଦର ସିଷ୍ଟମ ଦେଖି ନାହିଁ ହେଲା। +3 ଏଜୁକେସନ କଲି, ରେଭେନ୍ସାରେ ଏଜୁକେସନରେ ପିଜି କଲି, ଆରଏନଟିରେ ଏମଫିଲ୍ କଲି, ଆରଏନଟିରେ ବିଏଡ୍ କଲି। ଯେତିକି ପାଠ ମୁଁ ପଢିଛି, ମୁଁ ବହୁତ ପାଠ ହୁଏତ ନ ପଢିଥାଇପାରେ, ବହୁତ ଜିନିଷ ହୁଏତ ନ ଜାଣିଥାଇପାରେ। As a student, as a teacher ଜମା ନୁହଁ, ଆଜ ଏ ଷ୍ଟୁଡେଣ୍ଟ ମୁଁ ଯେତିକି ଇଭାଲୁଏସନ ସିଷ୍ଟମ ବାବଦରେ ପଢିଛି, ୟାର ସବଷ୍ଟିଚ୍ୟୁଟ ନାହିଁ, ଆଗକୁ ଆସିବନି ସେ କଥା ମୁଁ କହୁନି ହେଲା, ଆଉଟଷ୍ଟାଣ୍ଡିଂ ସବଷ୍ଟିଚ୍ୟୁଟ। କିନ୍ତୁ ତାକୁ ବୁଝିକିରି ୟୁଜ କଲେ କେମିତି? ରେଜଲ୍ଟ କଣ ହେଲା? ଏତେ କମ୍ପ୍ଲେନ ଆସିଲା, ଏତେ ପ୍ରେସର ଆସିଲା ଯେ ଆକୁ ହଟେଇବା ପାଇଁ ବାଧ୍ୟ ହେଲା। ଇଭେନ କି ସେ ପ୍ରେସର ଯାଇକି ଏନସିଇଆରଟି ପାଖରେ ପହଞ୍ଚିଲା, ଯାର ରେଜଲ୍ଟ ହେଲା ଆମେ ସିସିଇ କୁ ଆମ ସିଷ୍ଟମରୁ ବିଦା କରିକିରି ଏସବିଏ ଆଡକୁ ଗଲେ, ସ୍କୁଲ ବେସ୍ଡ ଆସେସମେଣ୍ଟ ଆଡକୁ ଗଲେ। ପରିସ୍ଥିତି ଏଇଆ। ବୁଝୁଛି? ମନେ ମନେ ଭାବୁଥିବ, ଏ କରରେ ଗୋଟେ ସାର୍ ଲେଖିଥିଲେ, ସେଇଟା କଣ? ଏକ ନମ୍ବର ରିଜନ କହୁଛି, ଇନଫ୍ରାଷ୍ଟ୍ରକ୍ଚରର ଅଭାବ। ଇନଫ୍ରାଷ୍ଟ୍ରକ୍ଚରର ଅଭାବ ଯୋଉଟା ମଧ୍ୟ ସିସିଇ କୁ ହେଲା ବିଲୁଆ କରିଦେଲା। ତାକୁ ସମେତେ ପିଟିଲେ, ସମସ୍ତେ ପିଟିଲେ। ଦେଖିନ ଆମର ଯୋଉ କଣ କହିଲ, ଗୋଟା ଗାଁ ଗଳିରେ ବୁଲୁଥିବା ଗୋଟେ ଛୋଟିଆ ଜନ୍ତୁ ହେଲା, ସେ କାହାକୁ କାମୁଡୁନି କି କାହାକୁ କିଛି କରୁନି ହେଲା। 1.5 ବର୍ଷର 2 ବର୍ଷର ଛୁଆ ନାଳିକି ଡ୍ରେନକୁ ରେ ତାର ବଲ୍ ପଡିଯାଇଛି, ସେ ବଲକୁ ଉଠେଇବାକୁ ଯାଉଛି, ତାକୁ ବି ଗୋଟେ ଗୋଇଠା ମାରି ଦଉଛି। ଏଇଟାକୁ ସମସ୍ତେ ସେଇଆ କରିଦେଲେ। ସୋ କଣ ଇନଫ୍ରାଷ୍ଟ୍ରକ୍ଚର? ଇନଫ୍ରାଷ୍ଟ୍ରକ୍ଚର କହିଲେ ଏଠି ଇଞ୍ଜିନିୟରିଂ କଥା ମୁଁ କହୁନି। ଇଞ୍ଜିନିୟରିଂରେ ଇନଫ୍ରାଷ୍ଟ୍ରକ୍ଚର ହୁଏତ ରୋଡ ହେଇଥାଇପାରେ, ଏମକ ସମକ ସେ ଜିନିଷ ହେଇଥାଇପାରେ। ମୁଁ ଏଠି ଇନଫ୍ରାଷ୍ଟ୍ରକ୍ଚର ବା ଇନଫ୍ରାଷ୍ଟ୍ରକ୍ଚର ଏଇଆ ମିନ୍ କରୁଛି, ଫିଜିକାଲ ବା ଆମର ସ୍କୁଲରେ କୋଠା ବାଡ଼ିର ଅଭାବ, ସେ କଥା ମୁଁ ଜମା କହୁନି। ଏ ଇନଫ୍ରାଷ୍ଟ୍ରକ୍ଚର କହିଲେ ମୁଁ ଏକ୍ଜାକ୍ଟଲି ବୁଝଉଛି କଣ ନା ସିସିଇ କୁ ସକ୍ସେସ କରିବାକୁ ଥିଲେ ସବୁଠୁ ବଡ ଜିନିଷ ହେଲା ଆଡିକୁଏଟ ନମ୍ବର ଅଫ ଟିଚର୍ସ। ମୁଁ ସେଟାକୁ ଇନଫ୍ରାଷ୍ଟ୍ରକ୍ଚର ବାବଦରେ ନେଇଛି, ଯୋଉଟା କି ସରକାରୀ ସିଷ୍ଟମରେ ବଡ କାଳ ହେଇଗଲା। କାରଣ ଇଏ ଜିନିଷ ଯାହା, ତାକୁ ସକ୍ସେସଫୁଲି କରିବାକୁ ହେଲେ ଆମକୁ ନିହାତି ସଫିସିଏଣ୍ଟ ଟିଚର୍ସ ଦରକାର। ଜଣେ ଦି ଜଣ କରିବା ବହୁତ କଷ୍ଟ ହେଇଯିବ। ଅସମ୍ଭବ ମୁଁ ଜମା କହୁନି, ବଟ୍ ବହୁତ କଷ୍ଟ ହେଇଯିବ। ଗୋଟେ ହରକୁଲିଆନ, ବହୁତ କଷ୍ଟ ହେଇଯିବ ସ୍କୁଲସ ମାନଙ୍କରେ ହେଲା, ପ୍ରାଇଭେଟ ସ୍କୁଲସ ମାନଙ୍କରେ ତ ମାଳ ମାଳ ଟିଚର ଥିଲା, କାହିଁ ହେଲା ନାହିଁ? ସୋ ସେଠି ବହୁତ ଇନଫ୍ରାଷ୍ଟ୍ରକ୍ଚର କହିଲେ ମୁଁ ସେ ଯୋଉ ପୁରୁଣା କଥାକୁ ଆସିବି, କଣ ନା ଆଡିକୁଏଟ ନଲେଜ ହେଲା। ସୋ ଏ ଇନଫ୍ରାଷ୍ଟ୍ରକ୍ଚର ବି ବଡ ରୋଲ ପ୍ଲେ କଲା। ମୁଁ ଯୋଉଟା ସେପାରେଟ ପଏଣ୍ଟ କରିଛି, ସେ ପଏଣ୍ଟକୁ ଆ ଭିତରେ ଆଲୋଚନା କରିଛି। ଯାହା ରେଜଲ୍ଟ ହେଲା କଣ ନା କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ ଇଭାଲୁଏସନ ଭଳିଆ ଗୋଟେ ଆଉଟଷ୍ଟାଣ୍ଡିଂ ଜିନିଷ କଣ ହେଲା, ଆଜି ଆମ ସିଷ୍ଟମରୁ ମାଡ଼ ଖାଇକିରି ବିଦା ହେଲା। ଦୂରଦର୍ଶନ ଚ୍ୟାନେଲ ଥାଏ, ଦୂରଦର୍ଶନ ଏବେ ଦେଖିବା ଲୋକ ବନ୍ଦ କରିଦେଲେଣି। ମୁଁ ତ ପ୍ରାୟ ଟିଭି ଦେଖେ ନାହିଁ। ମୋର ସେ ସମୟରେ ମନେ ଅଛି, ଦୂରଦର୍ଶନରେ ହେଲା ବହୁତ ଦିନ ତଳେ, ଆଜିକି 10 ବର୍ଷ ଖଣ୍ଡକ ତଳେ ଜଣେ ଲେଡି ଜର୍ଣ୍ଣାଲିଷ୍ଟ ଥିଲେ, ମୋର ତାଙ୍କ ନାଁଟା ଏକ୍ଜାକ୍ଟଲି ମନେ ପଡୁନି। ଲେଡି, ତାଙ୍କ ଚୁଟି ଗୁଡାକ ଏତେ ପର୍ଯ୍ୟନ୍ତ ଥିଲା। ସେ ଗୋଟେ ଟକ୍ ଶୋ ଆଲୋଚନା ବି କରିଥିଲେ, ଯୋଉ ଟକ୍ ଶୋଟାକୁ ମୁଁ ପୁରା ଶୁଣିଛି। ଡିବେଟ୍ ଶୋରେ ପ୍ୟାରେଣ୍ଟସ ମାନଙ୍କୁ ଡାକିକି କରିଛି। ସେ ଡିବେଟ୍ ଶୋରେ ଏମିତି ବୋଧହୁଏ 10%ରୁ କମ ଲୋକ ଥିଲେ ଯୋଉମାନେ ୟାକୁ ସପୋର୍ଟ କରୁଥିଲେ। ସେ ଡିବେଟ୍ ଶୋକୁ ବହୁତ ପ୍ୟାରେଣ୍ଟସ ଆସିଥିଲେ, ଯୋଉମାନେ ପୁରା କଡା ଭାଷାରେ ନିନ୍ଦା କରିଥିଲେ ସିସିଇ ହେଲା। ସେତେବେଳେ ମୋ ପାଖରେ ହୁଏତ ଏତିକି ବୁଦ୍ଧି ଆସିନଥିଲା, କିନ୍ତୁ ସିସିଇ ବାବଦରେ ବହୁତ ଟିକେ ସଫ୍ଟ କର୍ଣ୍ଣର ଥିଲା। ସେତେବେଳେ ମତେ ଟିକେ ଖରାପ ଲାଗୁଥିଲା ଜିନିଷ। ସୋ ସେ ସବୁଯାକ ଲୋକ ଯୋଉମାନେ ଅପୋଜ କଲେ, ହେଲା, ସେ ସବୁ ଯାକ ଲୋକଙ୍କୁ ଏମିତିଆ ଜାଗାରେ ଏମାନେ କଣ କଲେ? ପକେଇଦେଲେ। ସେମାନେ ଦେଖିଲେ, ଅପୋଜ କଲେ। ସେ ତାଙ୍କ ଜାଗାରେ ହୁଏତ ମୁଁ ବି ଥିଲେ ମୁଁ ବି ଅପୋଜ କରିଥାନ୍ତି, ବୁଝୁଛି? ସୋ ଆମେ ସିସିଇ ଭଳିଆ ଶାଳଗ୍ରାମକୁ କିଛି ଏଭଳିଆ ଲୋକଙ୍କ ହାତରେ ଦେଇଦେଲେ, କିଛି ଏଭଳିଆ ଜିନିଷ ଲୋକଙ୍କ ହାତରେ ପଡିଗଲା, ଯୋଉମାନେ ନା ତାକୁ ୟୁଜ କରିପାରିଲେ, ନା ତା ପଇସାରେ କିଛି ବିଶେଷ କରି ବୁଝିଲେ, ନା ୟୁଜ କରିପାରିଲେ। ରେଜଲ୍ଟ କଣ ହେଲା? ଏ ଜିନିଷ ଆଜି ସିଷ୍ଟମରୁ ଆଉଟ ହେଲା। ସୋ ଏ ଜିନିଷ ପ୍ରତି ସଫ୍ଟ କର୍ଣ୍ଣର ଥିବା ଲୋକ, ଏ ଜିନିଷକୁ ପ୍ରକୃତରେ ବୁଝିଥିବା ଲୋକକୁ ପଚାର, ବୋଧହୁଏ ତଳ ଆଡୁ ମୁଁ ଅଛି, ପଚାର ଯେ ଆମ ଭଳିଆ ଲୋକ ଏଇ ସିଷ୍ଟମ ହଟିବା ଦ୍ୱାରା କିଏ ଦୁଃଖ ପାଇଛି ଆଉ ଆମେ ଆମ ପିଲାଙ୍କର ଡେଭଲପମେଣ୍ଟ କେତେ ଡିଲେ କରିଦେଲେ, ଆକୁ ପଦାକୁ ବାହାର କରି। ବୁଝୁଛି? ଭିଡିଓକୁ ଦେଖିକି ଏତେ ବାଟ ମୋ ସାଙ୍ଗରେ ଆସିଛନ୍ତି, ନିହାତି ଧନ୍ୟବାଦ ଦେବି ଆପଣମାନଙ୍କୁ। ଏତେ ବାଟ ମୋ ସାଙ୍ଗରେ ଆସିଛନ୍ତି, ମନରେ ନିହାତି ପ୍ରଶ୍ନ ଆସୁଥିବ, ସାର୍ ଟିକେ କହିଦେଲେ ଭଲ ହୁଅନ୍ତା ନାହିଁ, କଣ କରିଥିଲେ ସିସିଇ ସକ୍ସେସଫୁଲ ହେଇପାରିଥାନ୍ତା? ୱେଟ୍ କରିବାକୁ ପଡିବ ନେକ୍ସଟ ଭିଡିଓ। ନେକ୍ସଟ ଭିଡିଓ ନିହାତି ଆଣିବା ପାଇଁ ଚେଷ୍ଟା କରିବି ଯେ ଏ ସିଷ୍ଟମରୁ ହଟିକିରି ଏମିତି ନ କରିକି ଆମେ କଣ କରିଥିଲେ ହେଲା ଜଣା ପଡିଥାନ୍ତା ଯେ ପ୍ରକୃତରେ ଆମେ ସିସିଇ କୁ ବୁଝିଛେ, ହେଲା, ଏବଂ ହୁଏତ ଆମେ ସିସିଇରେ କିଛି ସକ୍ସେସ ହେଇପାରିଥାନ୍ତେ ବା ଯେମିତି ନିନ୍ଦା ଅପବାଦ ପାଇକିରି, ବୁଝୁଛି, ନିନ୍ଦା ଅପବାଦ ପାଇକିରି ବିଦା ହେଇଥିବା ଜିନିଷଟାକୁ ଆମେ କିଛି ରେସ୍ପେକ୍ଟ ଦେଇପାରିଥାନ୍ତେ। ଓକେ, ଭିଡିଓକୁ ଏତିକି ସମୟ ଦେଖିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରେ କିଛି ଏହସାସ ଆପଣମାନଙ୍କ ଭିତରେ ଡେଭଲପ କରିଥିବ। ଓକେ, ଆଜି ପାଇଁ ଏତିକି।